ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା 17 ବାର୍ ଆସୋସିଏସନ୍ ସହିତ ସିଏସ୍ସି କର୍ମକର୍ତ୍ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରହିଛି ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଘୋଷଣା କରାଯିବା ପରେ ତାତିଛନ୍ତି ପଶ୍ଚିମ ଓଡ଼ିଶାର ଓକିଲ। ରାଜ୍ୟ ପରିଷଦର ଏହି ଆଭିମୁଖ୍ୟ ବିରୁଦ୍ଧରେ ବିଭିନ୍ନ ଜିଲ୍ଲାର ଓକିଲ ସଂଘ ଓ କର୍ମକର୍ତ୍ତା ଏକଜୁଟ ହୋଇ ରାଜ୍ୟ ଆଇନଜୀବୀ ପରିଷଦର କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଏହା ଏକ ଉଦ୍ୟମ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପରି କାରବାର ବିରୋଧରେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆସନ୍ତା ଫେବୃଆରୀ 5 ତାରିଖରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏସବୁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିବାଦରେ ବନ୍ଦ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିବାଦରେ ବନ୍ଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିଦ୍ୟାଲୋକ ମହାପାତ୍ର ଅଛନ୍ତି, ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ। ଆମ ସହିତ ଅଛନ୍ତି ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ଅଶୋକ କୁମାର ଦାସ, କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର ଆବାହକ, ଏବଂ ଶ୍ରୀଯୁକ୍ତ ସୁରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ରହିବେ, ସମ୍ବଲପୁର ଓକିଲ ସଂଘର ମୁଖପାତ୍ର ତଥା ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଅଶୋକ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆବାହକ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର। ଶ୍ରୀଯୁକ୍ତ ଦାସ, ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ ହୋଇପାରି ନାହିଁ। ସିଧାସଳଖ ଯିବାକୁ ଚାହିଁବି ବିଦ୍ୟାଲୋକ ମହାପାତ୍ର ଆପଣଙ୍କ ପାଖକୁ, ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପଶ୍ଚିମ ଓଡ଼ିଶା ଓକିଲ ସଂଘ ଦୀର୍ଘ ଦିନ ଧରି ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇକି, କିନ୍ତୁ ଗୋଟେ ପଟେ ଏଇ ଆନ୍ଦୋଳନରେ ମଧ୍ୟ ବାର୍ କାଉନସିଲ୍ ମଧ୍ୟ, ଆପଣ କହିବେ ରାଜ୍ୟ ଯେଉଁ ଆଇନଜୀବୀ ପରିଷଦ ରହିଛି, ସେମାନେ ମଧ୍ୟ ମଝିରେ ସାମିଲ ହୋଇଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, କେହି ଆଇନ ବିଭାଗ ବା ଯେଉଁ ଆଇନକୁ ନେଇକି ହାତକୁ ନେଇପାରିବେ ନାହିଁ ଏବଂ କୋର୍ଟର କାର୍ଯ୍ୟ କାମକୁ ବନ୍ଦ କରିପାରିବେ ନାହିଁ, ଏଭଳି କିଛି ନିର୍ଦ୍ଦେଶନାମା ଜାରି କଲା ପରେ ରାଜ୍ୟ ଆଇନଜୀବୀ ପରିଷଦ ଆନ୍ଦୋଳନ ଓହରି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସେଇ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାକୁ ନେଇକି ରାଜ୍ୟ ଆଇନଜୀବୀ ପରିଷଦ ପୁନର୍ବାର ଚିଠି ଲେଖିଛି ସୁପ୍ରିମକୋର୍ଟକୁ, ଯେଉଁ ରାୟକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ। ବାସ୍ତବରେ ଏହା କେତେ ଦୂର ଠିକ୍? ରାଜ୍ୟ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇସାରିଛି କି କୋର୍ଟର କାମରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ, ଲୋକଙ୍କୁ ଯେମିତି ନ୍ୟାୟ ମିଳିବ ସମସ୍ତେ ସେଇ ଦିଗରେ କାର୍ଯ୍ୟ କରିବେ, ଏଭଳି ସ୍ଥିତିରେ କେବଳ ପଶ୍ଚିମ ଓଡ଼ିଶାର କିଛି ସଂଘ ଏକୁ କାର୍ଯ୍ୟକାରୀ ନ କରିବା, ଏକୁ ଗୁରୁତ୍ୱ ନ ଦେବା ଏବଂ ଆନ୍ଦୋଳନ ଜାରି ରଖିବା, ଯାହାକୁ ନେଇକି ରାଜ୍ୟ ଆଇନଜୀବୀ ପରିଷଦ ଚିଠି ଲେଖିବା ବାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଆଜ୍ଞା, ବର୍ତ୍ତମାନ ସୁପ୍ରିମକୋର୍ଟ କହିବା ଅନୁଯାୟୀ ହଉ, ରାଜ୍ୟ ଆଇନ ପରିଷଦ ଲେଖିଛି, ଷ୍ଟେଟ୍ ବାର୍ କାଉନସିଲ୍ ଆମର ଚିଠି ଲେଖିଛନ୍ତି, ସମସ୍ତ ଓକିଲ ମାନେ ହେଉଛନ୍ତି ଲାଇସେନ୍ସ ପ୍ରାପ୍ତ ହେଉଛନ୍ତି ଷ୍ଟେଟ୍ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର, ସମସ୍ତେ ହେଉଛନ୍ତି ସଦସ୍ୟ, ମେମ୍ବର। ସେଇ ଆଡଭୋକେଟ୍ ଲାଇସେନ୍ସଟି ଷ୍ଟେଟ୍ ବାର୍ କାଉନସିଲ୍ ସମସ୍ତଙ୍କୁ ଦିଅନ୍ତି। ପରବର୍ତ୍ତୀ ସମୟରେ ଯିଏ ଯେଉଁଠି ପ୍ରାକ୍ଟିସ୍ କରିବାକୁ ଚାହାନ୍ତି ସେ ବାର୍ର ମେମ୍ବର ହୁଅନ୍ତି। ଯେମିତି ମୁଁ ହାଇକୋର୍ଟ ବାର୍ର ମେମ୍ବର ଅଛି, ଯିଏ ସମ୍ବଲପୁରରେ ଅଛନ୍ତି ସେ ସମ୍ବଲପୁର ବାର୍ର ମେମ୍ବର ଅଛନ୍ତି। ତେଣୁ ରାଜ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ଯେତେବେଳେ କୌଣସି ଚିଠି ଲେଖିଛି ଯେ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ହାଇକୋର୍ଟ ସୁପ୍ରିମକୋର୍ଟର, ଅନରେବଲ ସୁପ୍ରିମକୋର୍ଟର ଅର୍ଡରକୁ। ଅନରେବଲ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଯେ କୌଣସି ଲୋକ ଷ୍ଟ୍ରାଇକ୍ କରିବେ ନାହିଁ କିମ୍ବା ଆଇନରେ ବାଧା ସୃଷ୍ଟି କରିବେ ନାହିଁ, ସମସ୍ତଙ୍କ ପାଇଁ ଆଇନଟା ପହଞ୍ଚିବା ଦରକାର। ତେଣୁ ଏହା ନିଶ୍ଚିତ ଭାବରେ ଯେ ପଦକ୍ଷେପ ଷ୍ଟେଟ୍ ବାର୍ କାଉନସିଲ୍ ନେଇଛି, ସିଏ ନିଶ୍ଚିତ ଭାବିଚିନ୍ତି ନେଇଛନ୍ତି। ଆକୁ କୋଉ ଭଳି ଭାବେ କିଏ ଗ୍ରହଣ କରିବ ତା ସମୟ ଦେଖିବ, କିନ୍ତୁ ପଦକ୍ଷେପ ନା ଗ୍ରହଣ ନିଆଯାଇଛି ସେଟା ଠିକ୍ ଅଛି ବୋଲି ମୁଁ ଭାବୁଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ଆଇନଜୀବୀ ପରିଷଦ 17ଟି ବାର୍ ଆସୋସିଏସନ ସହ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ତାଙ୍କର କର୍ମକର୍ତ୍ତା ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ଦେଇଛି ସୁପ୍ରିମକୋର୍ଟକୁ, ତେବେ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଏହା ସ୍ୱାଗତଯୋଗ୍ୟ, କାରଣ ଯେହେତୁ ନ୍ୟାୟ ବା ଯେଉଁମାନେ କୋର୍ଟର ଆଶ୍ରୟ ନେଉଛନ୍ତି ବା କୋର୍ଟର କାର୍ଯ୍ୟରେ ଯେହେତୁ ସେମାନେ ଅବରୋଧ ସୃଷ୍ଟି କରୁଛନ୍ତି ବା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବନ୍ଦ ଡାକରା ଦେଇକି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଠିକ୍ କଥା ଯାହା ରାଜ୍ୟ ଆଇନ ପରିଷଦ କାର୍ଯ୍ୟକାରୀ କରୁଛି।
ସେମାନେ କୌଣସି ଖୁସିରେ ବା କୌଣସି ଜିନିଷରେ ବନ୍ଦ କରୁନାହାନ୍ତି, ତାଙ୍କର ଗୋଟେ ଲେଜିଟିମେଟ୍ କ୍ଲେମ୍ ବୋଲି ସେ ଭାବୁଛନ୍ତି।
ଏଇ ଡିମାଣ୍ଡଟା ତାଙ୍କର 1967ରୁ ଡିମାଣ୍ଡ କରି କରି ଆସୁଛନ୍ତି। ପ୍ରଥମେ ସର୍କିଟ ବେଞ୍ଚ ଡିମାଣ୍ଡ କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ଅନରେବଲ ଚିଫ ମିନିଷ୍ଟର ବିଜୁ ପଟ୍ଟନାୟକ ଥିଲା ସମୟରେ, 90 ସମୟରେ ସେମାନେ ହାଇକୋର୍ଟ ବେଞ୍ଚ ଡିମାଣ୍ଡ କରିଥିଲେ। ସେଇ କଣ୍ଟିନ୍ୟୁଟି ଚାଲି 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 ଆଜି ସେମାନେ ହାଇକୋର୍ଟକୁ ଡିମାଣ୍ଡକୁ ଆସିଲେଣି। ତେଣୁ ସରକାର ତା ବିରୁଦ୍ଧରେ ପଦକ୍ଷେପ କିଛି ନେଇନାହାନ୍ତି, କେମିତି ହବ? ତେଣୁ ଏଟା ତ ଆଜିର ଘଟଣା ନୁହଁ, ବିଭିନ୍ନ ଦିନରୁ ରହିଆସିଛି ପୂର୍ବରୁ ମଧ୍ୟ। ତେଣୁ ସେମାନେ କୋଉ ପଦକ୍ଷେପରେ ହାଇକୋର୍ଟ ହବ ବା ନ ହବ, ଏଇଟା ସବୁଟା ଜୁଡିସିଆଲ ଡିସିସନ୍ସ ଆଉ ଷ୍ଟେଟର ଡିସିସନ୍ସ। ତେଣୁ ଆ ଦେହରେ ଓକିଲମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି ବା କାମ କରିବାକୁ ବନ୍ଦ କରୁଛନ୍ତି, ସାଧାରଣ ଲୋକ ହଇରାଣ ହଉଛି, ଏଇଟା ଠିକ ହଉନାହିଁ।
ଓକେ, ମୁଁ ଯିବି ସେ ବିଷୟରେ, କିନ୍ତୁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଅଶୋକ କୁମାର ଦାସ, ଆବାହକ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ।
ନମସ୍କାର।
ଶ୍ରୀ ଦାସ, ଯଦି ଦେଖିବା, ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି, ଫେବୃଆରୀ 5 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଏବଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଯେଉଁ କଥା ଆପଣ ଅଭିଯୋଗ ଆଣିଛନ୍ତି କି ରାଜ୍ୟ ଆଇନଜୀବୀ ପରିଷଦ 17ଟି ବାର ଆସୋସିଏସନ ସହ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟକୁ ଯେଉଁ କଥା କହିବା ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି କେହି କୋର୍ଟର କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ, କୌଣସି ଓକିଲମାନେ କାର୍ଯ୍ୟ ବନ୍ଦ କରିକି କୋର୍ଟର କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ, ଏଭଳି ଏ ଦିଗକୁ ଆପଣ ବିଚାରକୁ ନେଇଛନ୍ତି, ଯାହା ଆଧାରରେ ଆପଣଙ୍କର ରାଜ୍ୟ ଆଇନଜୀବୀ ପରିଷଦ ବାଧ୍ୟ ହୋଇଛି ପ୍ରସ୍ତାବ ରଖିବାକୁ?
ରାଜ୍ୟ ଆଇନଜୀବୀ ପରିଷଦ ଯାହା କରିଛନ୍ତି ତାହା ଏକତରଫା। ଆମେ ତାହା ସହିତ ଏକମତ ନହୁ ଏବଂ ରାଜ୍ୟ ଆଇନଜୀବୀ ପରିଷଦଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ଯାହା କୁହାଯାଉଛି, ଆମେ ଆମ ମତ ଆଗରୁ ରଖିସାରିଛୁ ବାର କାଉନସିଲ ଇଣ୍ଡିଆ ପାଖରେ ଏବଂ ବିଭିନ୍ନ ସମୟରେ ଆମେ ରାଜ୍ୟ ଆଇନଜୀବୀ ପରିଷଦ ସହିତ ମଧ୍ୟ ଆଲୋଚନା କରିଛୁ। ତାଙ୍କୁ ମଧ୍ୟ କହିସାରିଛୁ ଯେ ଓକିଲ ମାନେ କାହିଁକି ଆନ୍ଦୋଳନ କରୁଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦର କାମ ହେଲା ଓକିଲ ମାନେ ଯେଉଁ କାରଣ ପାଇଁ ଆନ୍ଦୋଳନ କରୁଛନ୍ତି, ସେ କାରଣଟା ତର୍ଜମା କରିବା କଥା ଏବଂ ଆମକୁ ନ ଜଣେଇ, ଆମକୁ ନ ଶୁଣି ଖବର କାଗଜକୁ ଦେଇକିରି ଏ ହାକିମତି ଦେଖେଇବାଟା କେଉଁ କାରଣ, ଏଇଟା ଆମେ ବୁଝିପାରୁନୁ।
କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଏମାନେ ଏଭଳି ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରଖୁଛନ୍ତି, କାରଣ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି କୌଣସି ଓକିଲମାନେ ହୁଅନ୍ତୁ ବା ଓକିଲ ସଂଘ ହୁଅନ୍ତୁ, କୋର୍ଟର କାର୍ଯ୍ୟରେ ବାଧା ସୃଷ୍ଟି କରିବେ ନାହିଁ, ଯେଭଳି ଲୋକମାନେ ନ୍ୟାୟ ପାଇବେ ସେ ଦିଗରେ ସେମାନେ କାର୍ଯ୍ୟ କରିବେ।
ସେଇଥିପାଇଁ ତ ଆମେ କହୁଛୁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଦେଲେ, ମାନ୍ୟବର ସୁପ୍ରିମକୋର୍ଟକୁ ଦେବା କଥା। ଏହି ଓକିଲ ସଂଘ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକର ଡେଫିନେସନ କଣ, କେଉଁଭଳି ଭାବରେ ଷ୍ଟ୍ରାଇକ୍ ହଉଛି, କେଉଁ କେଉଁ କୋର୍ଟ ବନ୍ଦ ଅଛି, ରାଜ୍ୟ ଆଇନଜୀବୀ ପରିଷଦ ପାଖରେ ସେ ତଥ୍ୟ ଅଛି କି? କୋର୍ଟ ଚାଲୁଛି, ଓକିଲ ମାନେ ଆନ୍ଦୋଳନ କରୁଛନ୍ତି। ହାଇକୋର୍ଟର ଆନ୍ଦୋଳନ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଲେ ଏବଂ ହାଇକୋର୍ଟ ବାର ଆସୋସିଏସନର ଓକିଲ, ଆଇନଜୀବୀ ପରିଷଦର ଓକିଲ ଯେଉଁ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖିଲେ, ସେ ତଥ୍ୟକୁ ଭିତ୍ତି କରିକିରି ଆଇନଜୀବୀ ପରିଷଦ ଯେଉଁ ଦେଲେ, ସେଟା ତଥ୍ୟ ଭିତ୍ତିକ ନୁହେଁ।
ନାଇଁ, ଆପଣ କହୁଛନ୍ତି ଆପଣ ଯୋଉ ବନ୍ଦ ଜାରି ରଖିଛନ୍ତି ଏଇଟା ଠିକ ଉପାୟରେ?
ଆଜ୍ଞା।
କାରଣ ସୁପ୍ରିମକୋର୍ଟଙ୍କ କଥା ଯାହା ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, କେହି କାର୍ଯ୍ୟ ବନ୍ଦ କରିପାରିବେ ନାହିଁ।
ନାଇଁ, ସୁପ୍ରିମକୋର୍ଟ ଆମ ନାଁରେ ଅଦାଲତ ଅବମାନନା କେସ୍ ଅଛି, ସୁପ୍ରିମକୋର୍ଟରେ ଅଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି, ଯାହା କହିଛନ୍ତି ହରିଶ ଉପ୍ପଲ କେସରେ, ଯାହା କହିଛନ୍ତି କ୍ୟାପ୍ଟେନ ହରିଶ ଉପ୍ପଲ କେସରେ, ତାକୁ କାର୍ଯ୍ୟକାରୀ କରାହଉଛି କି? ଆଇନଜୀବୀ ପରିଷଦ ସେ କାମ କରୁଛି କି? ବାର କାଉନସିଲ ଅଫ ଇଣ୍ଡିଆ ସେ କାମ କରୁଛି କି? ତାଙ୍କ ନିଜ କାମ ନ କରିକିରି କେବଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ଏବଂ ନିରପେକ୍ଷ ଭାବରେ କରୁଛନ୍ତି କି, ସେଟା ଦେଖିବା କଥା। ବହୁତ ବର୍ଷ, ଯାହା ବନ୍ଧୁ କହିଲେ, ବହୁତ ବର୍ଷ ଧରି ଆନ୍ଦୋଳନ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକେ ତାଙ୍କ ଦାବି ପ୍ରତି ସମର୍ଥନ ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବନ୍ଦ କରନ୍ତି, ସେଟା ଯୁକ୍ତିଯୁକ୍ତ ମଧ୍ୟ ଅନେକ ସମୟରେ କୁହାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଲୋକେ ଜନସାଧାରଣ ତାଙ୍କ ଦାବି ପାଇଁ ଯଦି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରନ୍ତି, ତାହା ଗ୍ରହଣୀୟ ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ଆନ୍ଦୋଳନ କରୁଛୁ ଏବଂ ଆମେ ଆଶା କରୁଛୁ ମାନ୍ୟ ଆମର ବନ୍ଧୁ ଯେଉଁମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବହୁତ ଆଗ୍ରହୀ, ସେମାନେ କାରଣ ମଧ୍ୟ ଖୋଜିବା କଥା ଯେ ତାଙ୍କର ଓକିଲ ବନ୍ଧୁମାନେ କାହିଁକି ଆନ୍ଦୋଳନ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ଅଛନ୍ତି ସୁରେଶ୍ୱର ମିଶ୍ର, ସମ୍ବଲପୁର ଓକିଲ ସଂଘର ଆଇନଜୀବୀ ତଥା ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଏହି ଆଲୋଚନାକୁ।
ଧନ୍ୟବାଦ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି, ଯୋଉ ଓକିଲ ସଂଘ ନିଷ୍ପତ୍ତି ନେଇଛନ୍ତି ଫେବୃଆରୀ 5 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା କରିବାକୁ, ଆପଣ ଭାବୁଛନ୍ତି କେତେ ଦୂର ଯୁକ୍ତିଯୁକ୍ତ ଏହି ବନ୍ଦ ଡାକରାର?
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ଏବଂ ନ୍ୟାଯ୍ୟ। ଦୀର୍ଘ ଦିନ ହେଲା ସମଗ୍ର ପଶ୍ଚିମ ଓଡ଼ିଶାରେ ଜନସାଧାରଣ ତାଙ୍କ ଅଞ୍ଚଳରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନ ଚଳାଇ ଆସିଛନ୍ତି, ସଂଗ୍ରାମ କରୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟେ ଯଦିଓ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ଆଇନ ମୁତାବକ ଯେଭଳି ସିଧାସଳଖ ପ୍ରସ୍ତାବ ରଖିବା କଥା, ଦୀର୍ଘ ଦିନର ଦାବି ସତ୍ତ୍ୱେ ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ, ଯେଉଁଥିପାଇଁ କି ସମଗ୍ର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନର ଦାନା ବାନ୍ଧି ରହିଛି। ପଶ୍ଚିମାଞ୍ଚଳରେ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ରହିଛି। ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଉପଲବ୍ଧି କରିସାରିଛନ୍ତି ଯେ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ କି ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଭୌଗୋଳିକ ସ୍ଥିତି ଯାହା, ସେମାନେ ମୂଳ ଖଣ୍ଡପୀଠକୁ ଯାଇ, ମୂଳ ହାଇକୋର୍ଟକୁ ଯାଇ ସେମାନଙ୍କର ନ୍ୟାୟୋଚିତ ଅଧିକାର ହାସଲ କରିବାରେ ବିଫଳ ରହୁଛନ୍ତି, ତେଣୁ ଏ ଅଞ୍ଚଳର ନ୍ୟାୟିକ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଗୋଟିଏ ଖଣ୍ଡପୀଠର ଆବଶ୍ୟକତା ରହିଛି, ତାହେଲେ କାହିଁକି କାଳକ୍ଷେପଣ ନୀତି ଗ୍ରହଣ କରାଯାଉଛି? କାହିଁକି ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ? ତେଣୁ ଏ ଯୋଉ ଅସନ୍ତୋଷ ରହିଛି ଏବଂ ବିଭିନ୍ନ ପ୍ରକାରର ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ଜନସାଧାରଣ ଯୋଉ ସଂଗ୍ରାମ କରୁଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଦିନ ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳରେ ହାଇକୋର୍ଟର ଏକ ବେଞ୍ଚ ସ୍ଥାପନ କରା ନଯାଇଛି, ସେଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ଏ ସଂଗ୍ରାମକୁ ଜାରି ରଖିବେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ କେମିତି ଦେଖୁଛନ୍ତି? ତାହେଲେ ଯଦି ଆପଣ ଶୃଙ୍ଖଳାଗତ ଆନ୍ଦୋଳନ କରୁଛନ୍ତି, ତେବେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି କେହି ଆନ୍ଦୋଳନ କରିପାରିବେ ନାହିଁ, କାର୍ଯ୍ୟ ବନ୍ଦ କରିପାରିବେ ନାହିଁ, ତାକୁ ତାହେଲେ ଆପଣ କେମିତି ଦେଖୁଛନ୍ତି?
ନମ୍ରତାର ସହ ଆମେ ଗ୍ରହଣ କରୁଛୁ, ଆମେ ତାକୁ ମାନି ନଉଛୁ। ଆମେ ଏଭଳି କୌଣସି କାର୍ଯ୍ୟ କରିବୁ ନାହିଁ ବା କରିନାହୁଁ, କରିବୁ ନାହିଁ, ଯଦ୍ୱାରା କି ପଶ୍ଚିମ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶର ଅବମାନନା ହେବ। ଆମେ କେବଳ ଚାହୁଁଛୁ ଯେ ଏ ଅଞ୍ଚଳ, କାରଣ ଆପଣମାନେ ଜାଣନ୍ତି, କୌଣସି ଓକିଲ ନିଜ ପେଶାକୁ ଜଳାଞ୍ଜଳି ଦେଇ ଆନ୍ଦୋଳନ କରିବା ପାଇଁ କେବେ ହେଲେ ଆଗ୍ରହ ପ୍ରକାଶ କରିବ ନାହିଁ। ଆମେ କହୁଛୁ, ମାନ୍ୟବର ଓଡ଼ିଶା ହାଇକୋର୍ଟ ନିଷ୍ପତ୍ତି ନିଅନ୍ତୁ, ତାଙ୍କର ଯୋଉ ପ୍ରଶାସନିକ ନିଷ୍ପତ୍ତିର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁହାକୁ ତୁହା ପତ୍ର ଲେଖୁଛନ୍ତି କେନ୍ଦ୍ରକୁ, କେନ୍ଦ୍ର ସରକାର ମଧ୍ୟ ଚାହୁଁଛନ୍ତି ଯେ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଏଥିରେ ଆବଶ୍ୟକ ପଡୁଛି ଯେ ପ୍ରଶାସନିକ ନିଷ୍ପତ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ ନେବେ ଏବଂ ସେ ତାଙ୍କର ମତାମତ ରଖିବେ, ତାହେଲେ ତାହା ଆଗକୁ ବଢିପାରିବ। ତେଣୁ ଯେହେତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ତେଣୁ ଆନ୍ଦୋଳନ ଛଡା ତାର ଆଉ ଅନ୍ୟ କୌଣସି ବିକଳ୍ପ ରାସ୍ତା ଆଉ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ।
ଆନ୍ଦୋଳନ କରୁଛନ୍ତି, ଜନସାଧାରଣଙ୍କର ନ୍ୟାୟୋଚିତ ଅଧିକାର ପାଇଁ ସଂଗ୍ରାମ କରୁଛନ୍ତି। ଆମେ ଏ ଅଞ୍ଚଳର ଜଣେ ନାଗରିକ ଭାବରେ, ଏ ଅଞ୍ଚଳର ଜଣେ ଆଇନଜୀବୀ ଭାବରେ ଇଏ ଜନଦାବୀକୁ ସମ୍ମାନ ଜଣାଇ ଆମେ ତାଙ୍କ ସହିତ ରହିଛୁ ଏବଂ ରହିବୁ।
ଓକେ, ଶ୍ରୀଯୁକ୍ତ ମିଶ୍ର ଆଉ ଶ୍ରୀଯୁକ୍ତ ଦାସ, ଆପଣ ଫୋନ ଲାଇନରେ ଥାନ୍ତୁ, ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବିଦ୍ୟାଲୋକ ମହାପାତ୍ର ଅଛନ୍ତି, ଆଇନଜୀବୀ, ହାଇକୋର୍ଟ ବାର ଆସୋସିଏସନ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା କହୁଛନ୍ତି, ଗୋଟେ ଏକତରଫା ଭାବେ ନିଷ୍ପତ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ଦିଆଯିବା।
ନିଶ୍ଚିତ ଭାବରେ ଯଦି ମିଶ୍ର ବାବୁ କହିଲେ ଯୋଉ କଥା, ମୁଁ ତାଙ୍କ ମଧ୍ୟରେ ବି ଏକମତ ଅଛି। ଏହା ଏକ ତାଙ୍କର ସମସ୍ତ ଜନସାଧାରଣଙ୍କ ଡିମାଣ୍ଡ, ଓକିଲ ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସେ ଜାଗାରେ ଦରକାର ପଡୁଛି, ଭୌଗୋଳିକ ହଉ, ଯାହା ହଉ, ସ୍ଥିତି ହଉ, ସେଟା ଲେଜିଟିମେଟ୍ ଡିମାଣ୍ଡ ତାଙ୍କର କ୍ଲେମ୍ କରୁଛନ୍ତି। ଅନରେବୁଲ ସିଏମ୍ ବି ଲେଖିଛନ୍ତି, ଏହା ବି ତାଙ୍କର it is on a process. ତେଣୁ ସେ ଯୋଉ କଥା କହିଲେ, ହାଇକୋର୍ଟ ସେଥିରେ ଡିସିସନ୍ସ ନେବା କଥା, ଡିସିସନ୍ସ ନେଲେ ଏଇଟା ଜିନିଷର ସମାଧାନ ହେଇପାରିବ। ଷ୍ଟେଟ୍ର ମେକାନିଜିମ୍ସଟା ସମାଧାନ ହେଲା ପର୍ଯ୍ୟନ୍ତ ସେ ଷ୍ଟ୍ରାଇକ୍ରେ ଅଛନ୍ତି। ତେଣୁ ସୁପ୍ରିମକୋର୍ଟ କହିସାରିଲା ପରେ ଏହାକୁ କେମିତି ଲଜିକାଲ ଏଣ୍ଡରେ ପହଞ୍ଚାଯିବ, ଷ୍ଟ୍ରାଇକ୍ଟାକୁ ଡିସକଣ୍ଟିନ୍ୟୁ କରାଯାଉ କି ଇନ୍ the process ସାଇମଲ୍ଟେନିୟସଲି ଲୋକ ଲ ସେବା ପାଆନ୍ତୁ, ତାଙ୍କ କଥା ମଧ୍ୟ ବି ଚିନ୍ତା କରାଯାଉ। ଆନ୍ସରଟା ହେବା କଥା ଯେ କୌଣସି ସାଧାରଣ ଲୋକ ଆଇନରୁ ବଞ୍ଚିତ ହେବା କଥା ନୁହଁ। ମୁଁ ଯେତିକି ଖବର ଅଛି ମୋ ପାଖେ, ସେଠାରେ ସେମାନେ ବେଲ୍ ଯେକୌଣସି କ୍ରିମିନାଲ କେସ୍ ହେଉଛି ତାକୁ ଆଲାଉ ମଧ୍ୟ କରୁଛନ୍ତି। ଯେକୌଣସି ଅର୍ଜେଣ୍ଟ ମ୍ୟାଟରରେ ସାର୍ଟିଫିକେସନ ହଉ, ଯାହା ଯେକୌଣସି ଜିନିଷ ଯୋଗାଡ଼ ହଉ, ତେଣୁ ତାକୁ ବି ସେମାନେ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ମୁଁ ଏହା ଚାହିଁବି ଯେ ସୁପ୍ରିମକୋର୍ଟର ଅର୍ଡର୍ସକୁ ସେ ଇମ୍ପ୍ଲିମେଣ୍ଟ ହଉ। ଆଉ ଏଇଟା ମୋର ପର୍ସନାଲ ମତ, ରାଜ୍ୟ ଆଇନ ପରିଷଦ ଯେକୌଣସି କଥା ଯଦି ଲେଖିଛି ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ, ତେଣୁ ଆକୁ କୌଣସି ପ୍ରକାର ଦେଖାଇକି ସମ୍ବେଦନଶୀଳ ଜିନିଷ ହିସାବରେ ଦେଖାଯାଇକି ସମାଧାନର ବାଟ ଖୋଜାଯାଉ ଯେ କୋଉଠି ଏକତରଫା ହଉଛି କି ଜଣେ ଶୁଣୁନାହିଁ କି ଶୁଣିବ କେମିତି, ସେ ବିଷୟରେ ଡିସ୍କସନ ହଉ। ଏଇଆ ହଉଛି ଆର ମାନେ ଏଣ୍ଡ ରେଜଲ୍ଟ, ଏଇ ଅନୁସାରେ ଯିବା ଦରକାର।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ସୁତ ସାହୁ, ଯେଉଁ ଚିତ୍ର ଦେଖୁଛନ୍ତି ପଶ୍ଚିମ ଓଡ଼ିଶା ଏବଂ ଏପଟେ ରାଜ୍ୟ ଆଇନଜୀବୀ ପରିଷଦ କଥା, ଏମାନେ କହୁଛନ୍ତି ଏକତରଫା ଭାବରେ ଏମାନେ ଗୋଟେ ପ୍ରସ୍ତାବ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ। ବାସ୍ତବରେ ଯାହା କହୁଥିଲେ ଆପଣ ଶୁଣୁଥିଲେ, କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର ଆବାହକ ଅଶୋକ କୁମାର ଦାସ ଯାହା କହୁଥିଲେ ଏବଂ ସମ୍ବଲପୁର ଓକିଲ ସଂଘର ମୁଖପାତ୍ର ସୁରେଶ୍ୱର ମିଶ୍ର ଯାହା କହୁଥିଲେ, ଗୋଟେ ଏକତରଫା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ଆଇନଜୀବୀ ପରିଷଦ। ବାସ୍ତବରେ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଯାହା ଲାଗୁଛି, ମୋତେ ଲାଗୁଛି ଯେ ମାନେ ଟେକ୍ନିକାଲି ସମସ୍ତେ ନିଜେ ନିଜେ ଗୋଟେ ରାଇଟ୍ ପୋଜିସନରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସୁପ୍ରିମକୋର୍ଟର ଅର୍ଡର ଅଛି ଯେ ସେମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ତ ଷ୍ଟେଟ୍ ବାର୍ କାଉନସିଲ୍ ତାଙ୍କୁ ଗୋଟେ ନୋଟିସ୍ ସର୍ଭ କରିଛି। ଆଟ୍ the same time ଆପଣ ଦେଖିବେ ଯାହା ଅଶୋକ ରଥ ତାଙ୍କର ମନ୍ତବ୍ୟ ଦେଉଥିଲେ, ଅଶୋକ ଦାସ ସେ ଦଉଥିଲେ ଯେ ସେ କହୁଥିଲେ ଯେ ଆନ୍ଦୋଳନ ଚାଲୁଛି, at the same time court B function କରୁଛି।
ଅଶୋକ ଦାସ।
ତା ଅର୍ଥ ସେମାନେ ଟେକ୍ନିକାଲି କୋର୍ଟ ଚାଲୁଛି ଏବଂ ତାଙ୍କର ଗୋଟେ ରିଲେ ଷ୍ଟ୍ରାଇକ୍ ଭଳିଆ ଏଭଳିଆ ଚାଲିଛି। They just want to create an impression or give an impression ଯେ ଆମେ ଆମର ଯେଉଁ ଦାବି ନେଇକରି ଆମେ ସେ ଦାବିଟା ଆମର ଯଥାର୍ଥ, ସେ ଦାବିଟା ନେଇକରି ଆମେ ତା ଉପରେ ଷ୍ଟିକ୍ କରୁଛୁ, ସେ ଦାବିଟା ପୂରଣ ହେବା ଦରକାର। ଗୋଟେ କଥା ସୁଧାଂଶୁ, ଆମେ ଲାଗୁଛି ଯେମିତି ସାର୍ କହୁଥିଲେ, ମାନେ 6 ଦଶନ୍ଧି ଧରିକିରି ଏ ଦାବି ହେଇକି ଆସୁଛି। ଯେଉଁମାନେ ସାଧାରଣତଃ ଓଡ଼ିଶାର ଭୌଗୋଳିକ ମାନେ ଚିତ୍ର ସହିତ ବା ଭୌଗୋଳିକ ମ୍ୟାପ୍ ସହିତ ଜଡ଼ିତ, ସେମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଓଡ଼ିଶା ଡିଜର୍ଭସ, ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ କିମ୍ବା ସାଉଥ ଓଡ଼ିଶାରେ ହଉ, ଯେକୌଣସି ଜାଗାରେ ଆପଣ କି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ଆପଣଙ୍କର ଗୋଟେ ହବା ଦରକାର, ଆଉ ଗୋଟେ ବେଞ୍ଚ ହବା ଦରକାର।
ନିଶ୍ଚିତ ଭାବରେ,
କାହିଁକି ହଉନାହିଁ? ଯେମିତି ସୁରେଶ ବାବୁ କହୁଥିଲେ, ଗୋଟେ ପ୍ରଶାସନିକ ନିଷ୍ପତ୍ତି ନେବା ଦରକାର କିମ୍ବା ଅଧିକାଂଶ ସମୟରେ କୁହାଯାଏ ଗୋଟେ ରାଜନୈତିକ ଦୃଢ଼ ରାଜନୈତିକ ନିଷ୍ପତ୍ତି ନେବା ଦରକାର, କିନ୍ତୁ ସେଇଟା କୋଉଠି ନା କୋଉଠି ଅଭାବ ରହୁଛି ଆମେ ଦେଖିବା। ଏବଂ ଆମ କିଛି ଦିନ ତଳେ ଆପଣ ଦେଖିବେ ଯେ ଜଷ୍ଟିସ୍ ସିଆର୍ ପାଲ କମିଶନ ଗୋଟେ ଗଠନ ହେଇଥିଲା। ଆମେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତା ବିଷୟରେ ମାନେ ଖର୍ଚ୍ଚ ହେଲା। ତାଙ୍କ କମିଶନଙ୍କର ରିପୋର୍ଟ ସେଟାକୁ ମାନେ ସେ ତାଙ୍କର ଆଜିକି 6-7 ବର୍ଷ ହେଲାଣି ସେ ଦେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଉପସ୍ଥାପିତ କରାଯାଉନି। 6 ମାସ ଭିତରେ ସେଟା ଉପସ୍ଥାପନ କରାଯିବା କଥା ଏବଂ ହାଇକୋର୍ଟ 6-7 ଦିନ ତଳେ ଗୋଟେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ କାହିଁକି ଡିଲେ ହେଉଛି ସେ ବିଷୟରେ ଗୋଟେ କରାଯାଉ। ତ ସେତିକି ଜଷ୍ଟିସ୍ ସିଆର୍ ପାଲଙ୍କ ଯେତେବେଳେ ତାଙ୍କର ରିପୋର୍ଟ ମାନେ ତାଙ୍କର କମିଶନଟା ଗଠନ ହେବା ପୂର୍ବରୁ ସେ ଗୋଟେ ଟେଲିଭିଜନ ଇଣ୍ଟରଭ୍ୟୁ ଦେଇଥିଲେ। ସେ ଇଣ୍ଟରଭ୍ୟୁରେ ସେ ପୁରା ହି ହ୍ୟାଡ୍ ଇଣ୍ଡିକେଟେଡ୍ ଯେ ଅନ୍ୟ ରାଜ୍ୟରେ ଯେତେବେଳେ ପରମାନେଣ୍ଟ ବେଞ୍ଚ ହେଇଛି, ଓଡ଼ିଶାରେ କାହିଁକି ହେବନି? ତ ଆଶା କରାଯାଉଥିଲା ବା ଆଶା କରାଯାଉଛି, ଏମିତି ବି ଅନୁମାନ ବି ଲଗାଯାଉଛି, ହି ହାଜ୍ ରେକମେଣ୍ଡେଡ୍, ମାନେ କିଛି ପରମାନେଣ୍ଟ ବେଞ୍ଚ କରିବା ପାଇଁ କୌଣସି ଜାଗାରେ ସେ ରେକମେଣ୍ଡ କରିଛନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୋଧ ହୁଏ ଗୋଟେ ଭୟ ହେଉଛି, ଯଦି ସମ୍ବଲପୁରରେ କରିବୁ ତାହେଲେ ବଲାଙ୍ଗୀର
ନିଶ୍ଚିତ ଭାବରେ ମୁଁ ସେ ଦିଗକୁ ପରବର୍ତ୍ତୀ ସମୟରେ ଯିବି କି ପାଲ କମିଶନ ରିପୋର୍ଟ ଏବଂ
ବର୍ତ୍ତମାନ ଗୋଟେ କକ୍ ଫାଇଟ୍ ହେଉଛି ଲୟର୍ସ ଭାଇମାନଙ୍କ ଭିତରେ।
କିନ୍ତୁ ପ୍ରଥମ କଥା ଉଠୁଛି ଯୋଉ ଫେବୃଆରୀ 5ରେ ବନ୍ଦ ଡାକରା ଦେଇଛନ୍ତି।
ଭିତରେ ତ ଆଜ୍ଞା କିଛି ମୁଁ ପର୍ସନାଲି କହିବି, ହାଇକୋର୍ଟ ବାରର ବିଭିନ୍ନ ମେମ୍ବରଙ୍କ ଭିତରେ କିଛି ବି ସେମିତି କୌଣସି ଜିନିଷ ନାହିଁ।
ନାଇଁ, ଏଠି ଗୋଟେ କଥା ଉଠୁଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଗ୍ରହଣ କରିବେ, ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ ଏବଂ ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଫୋନ ଲାଇନ ଆମ ସହିତ ଅଛନ୍ତି ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରୁ। ସେକାର କହିବା କଥା ହେଉଛି ଆମେ ଏପଟେ କୋର୍ଟ କାର୍ଯ୍ୟ କରୁଛୁ, କିନ୍ତୁ ଏପଟେ ଆମେ ଶୃଙ୍ଖଳା ଭାବରେ ମାନେ ଆନ୍ଦୋଳନ ଜାରି ରଖିଛୁ। ବାସ୍ତବରେ ଏଇଟା ଗୋଟେ ଇମେଜ ଖରାପ ସୃଷ୍ଟି କରୁଛି କି? ବାଇଚାନ୍ସ କେଉଁ ଲୋକ ଚାହୁଁଥିବ ମୁଁ କୋର୍ଟକୁ ଯିବି, କିନ୍ତୁ ସେ ଯଦି ଭାବୁଥିବ ନାଇଁ ଏମାନେ ଆନ୍ଦୋଳନ କରୁଛନ୍ତି, ମୋ କୋର୍ଟରେ ମୋ କାମ ହେଇପାରିବ ନାହିଁ, ଏଭଳି ମଧ୍ୟ କିଛି ଯାଉଥିବ ମେସେଜ ଯାଉଥିବ, ସେ ଲୋକମାନଙ୍କୁ ଯାଉଥିବ।
ନିଶ୍ଚିତ ଭାବରେ ମେସେଜ ଯାଉଥିବ ଆଜ୍ଞା, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଲୋକ ଅସୁବିଧାରେ ପଡୁଛନ୍ତି, ଏ କଥା ବି ମଧ୍ୟ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଓକିଲ ବି ମଧ୍ୟ ତାଙ୍କ ଜୀବିକା ହରେଇକି ବସୁଛନ୍ତି, ଏଥିରେ ବି ମଧ୍ୟ କୌଣସି ମାନେ ଅସୁବିଧା ନୁହେଁ। ଏଇଟା ସମସ୍ତେ ଜାଣିବା ଦରକାର ଯେ ଜଣେ ସେ ଯୋଉ ସାର୍ କହିଲେ ତା ବେଉସା ଛାଡ଼ି, ପେଟକୁ ଛାଡ଼ି ସେ ବି ଷ୍ଟ୍ରାଇକ୍ କରୁଛି, ଯାହା କରୁଛି। ତେଣୁ କେହି ଏଟା ଖୁସିରେ କେହି କୌଣସି ଜିନିଷ କରୁନାହିଁ।
ହଁ, ନାଇଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ଯଦି ଦେଖିବା, ଯୋଉ କହିଛନ୍ତି କେହି ଆନ୍ଦୋଳନ ବସିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ, ଯେପରି କାହାର କାର୍ଯ୍ୟରେ ଖରାପ ହବନି ବା କୌଣସି ଲୋକ ଯେଭଳି ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ, ସେ ଦିଗକୁ ଗୁରୁତ୍ୱ ଦେବା କଥା।
ସେଟା ନିଶ୍ଚିତ।
ମୁଁ ସେଇ ବିଷୟରେ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ କଥା ଆପଣ କହୁଥିଲେ କି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ତା ସତ୍ତ୍ୱେ ଆମେ କୋର୍ଟ କାର୍ଯ୍ୟ ମଧ୍ୟ ସମସ୍ତେ ଠିକରେ କରୁଛୁ। କିନ୍ତୁ ଯୋଉ ଆନ୍ଦୋଳନ ଆପଣ ଶୃଙ୍ଖଳାଗତ ଭାବେ କରୁଛନ୍ତି, ସେଇଟା ଗୋଟେ ମେସେଜ ଯାଉନି କି ଲୋକମାନଙ୍କ ପାଖକୁ କି ନାଇଁ, ଏମାନେ ଆନ୍ଦୋଳନରେ ବସିଛନ୍ତି, ଯାହାଫଳରେ କୌଣସି ଲୋକ ଯେ ଚାହୁଁଥିବ ମୁଁ କୋର୍ଟକୁ ଯିବି, ତାଙ୍କ ମନରେ ଏମିତି ଗୋଟେ ଚିନ୍ତାଧାରା ଆସିବ ନାହିଁ, ଯଦିଓ ଓକିଲମାନେ ଧାରଣାରେ ବସୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ଆମକୁ ନ୍ୟାୟ ମିଳିପାରିବ ନାହିଁ, ଏଭଳି କିଛି ନିଶ୍ଚିତ ମେସେଜ ଯାଉଥିବ? ଶ୍ରୀଯୁକ୍ତ ଦାସ।
ହଁ, ସୁଧାଂଶୁ ବାବୁ।
ଆପଣ ଯୋଉ କଥା କହୁଥିଲେ କି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ତା ସତ୍ତ୍ୱେ କୋର୍ଟ କାର୍ଯ୍ୟ ମଧ୍ୟ କରୁଛୁ।
ନାଇଁ, ଶୁଣନ୍ତୁ, ମହାପାତ୍ର ଓ ଆମର ଆଇନଜୀବୀ ପରିଷଦର ସଭ୍ୟ ଯାହା କହୁଛନ୍ତି, ଏ ପର୍ଯ୍ୟନ୍ତ ଆମେ ମୋର ପ୍ରଶ୍ନ ହଉଛି, ଆଇନଜୀବୀ ପରିଷଦ ଏତେ ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଲା କାହିଁକି? ସୁପ୍ରିମକୋର୍ଟ ଯାଏ ଅପେକ୍ଷା କଲା କାହିଁକି? ତାପରେ କ୍ୟାପ୍ଟେନ ହରିଶ ଉପ୍ପଲ କେସରେ ଆଇନଜୀବୀ ପରିଷଦ, ରାଜ୍ୟ ହଉ କିମ୍ବା କେନ୍ଦ୍ର ଆଇନଜୀବୀ ପରିଷଦ, ଯାହା ଯାହା ନିଷ୍ପତ୍ତି ନେବା କଥା, ଆପଣ ମନେ କରନ୍ତୁ, ଗୋଟେ ଉଦାହରଣ କହୁଛି, ସେଇ ନିର୍ଦ୍ଦେଶରେ ଅଛି।
ନାଇଁ ଶ୍ରୀଯୁକ୍ତ ମିଶ୍ର, ମୁଁ ସେ ଦିଗକୁ ପରବର୍ତ୍ତୀ ସମୟରେ ଯିବି। ଶ୍ରୀଯୁକ୍ତ ମିଶ୍ର, ସରି, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସେ କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଶ୍ରୀଯୁକ୍ତ ଦାସ।
ହଁ, କହନ୍ତୁ।
ମୁଁ ଜାଣିବାକୁ ଚାହିଁବି କି ଆପଣ କହୁଛନ୍ତି ଆମେ ଶୃଙ୍ଖଳାଗତ ଭାବେ ଆନ୍ଦୋଳନ କରୁଛୁ, କିନ୍ତୁ ତା ସହିତ କୋର୍ଟର କାର୍ଯ୍ୟ ମଧ୍ୟ ଆମେ କରୁଛୁ। କିନ୍ତୁ ମୁଁ ଜାଣିବାକୁ ଚାହିଁବି କି ଯଦି ଗୋଟେ ଲୋକ କିଏ ଆସିବ କୋର୍ଟର କାର୍ଯ୍ୟ କରିବା ପାଇଁ, ତାକୁ ଗୋଟେ ମେସେଜ ଯିବ କି ନାହିଁ କି ଆଇନଜୀବୀ ମାନେ ଆନ୍ଦୋଳନରେ ବସିଛନ୍ତି?
ଦୃଷ୍ଟିରୁ ଗ୍ରହଣ କରୁଛୁ, ଆମେ କୋର୍ଟରେ କାମ କରୁଛୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ଭୁଲ ତଥ୍ୟ ଦେଇକରି କିଛି ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି। ଆମକୁ ଶୁଣି ନାହାନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଆମଠୁ ଶୁଣି ନାହାନ୍ତି, ମାନ୍ୟବର ହାଇକୋର୍ଟ ଆମଠୁ ଶୁଣି ନାହାନ୍ତି ଏବଂ ନ ଶୁଣିକରି ଗୋଟେ ଭୁଲ ତଥ୍ୟ ଉପରେ ଯଦି ପର୍ଯ୍ୟବେସିତ ହୁଏ କୌଣସି ଜଜମେଣ୍ଟ, ତାହେଲେ ସେଟାକୁ ରିଭ୍ୟୁ କରାହେବ, ଆମେ ଇଣ୍ଟରଭେନ୍ ମଧ୍ୟ କରିବୁ। କିନ୍ତୁ ଆମର କଥା ହେଲା, ଆମର ଆଇନଜୀବୀ ପରିଷଦ ଯାହାକୁ ଆମେ ଇଲେକ୍ଟ କରିଛୁ, ସେମାନେ ଯେଉଁଭଳି ଭାବରେ ଆମକୁ ସାହାଯ୍ୟ କରିବା କଥା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ହଠାତ୍ ଚାଲିଯିବା କଥା, ମତେ ଲାଗୁଛି ସେଟା ଉଦ୍ଦେଶ୍ୟମୂଳକ ଭାବରେ ହଉଛି ଏବଂ ଅନ୍ୟ ପକ୍ଷରେ ଏଇଟା ହାକିମାତି ଦେଖାଇଲା ଭଳିଆ ଚରିତ୍ର ମତେ ଲାଗୁଛି। ଆମ ପାଇଁ କୌଣସି ପ୍ରକାର ସମ୍ବେଦନଶୀଳ ସେମାନେ ହେଇନାହାନ୍ତି।
ନାଇଁ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିଛୁ, ଫେବୃଆରୀ 5ରେ ଆପଣ ବନ୍ଦ ଡାକରା ଦେଇଛନ୍ତି। ସୁପ୍ରିମକୋର୍ଟ ଯାହା କହିଛନ୍ତି, ଆପଣ ଆଉ କୌଣସି କୋର୍ଟର କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରିବେ ନାହିଁ, କୋର୍ଟର ଯେଉଁ ରାୟ ରହିଛି। ଆପଣ ଯଦିଓ ଫେବୃଆରୀ 5ରେ ବନ୍ଦ କରୁଛନ୍ତି, ଏଇଟା ଗୋଟେ ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ କାର୍ଯ୍ୟ ହଉନି କି?
ନାଇଁ, ସୁପ୍ରିମକୋର୍ଟର ରାୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦଉଛୁ। ବନ୍ଦ କରିବା, ଆନ୍ଦୋଳନ କରିବା ଲୋକଙ୍କର ନୈତିକ ଅଧିକାର ଅଛି। ଆମେ ସେଥିରେ ଦ୍ୱିମତ ହବା କଥା ନୁହେଁ। ସେଇ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଲୋକଙ୍କର ସମସ୍ୟା ଯଦି ସମାଧାନ ନ ହୁଏ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ତାଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି। ଆମେ ସେ ପ୍ରକାରରେ ଏଇଟା ଏକ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର ଆନ୍ଦୋଳନ ଏବଂ ଏଇ ଯୋଉ ଫେବୃଆରୀ 5ରେ ହେଇଛି, ବଲାଙ୍ଗୀରରେ ଓକିଲ ସଂଘ ମାନେ ନିଷ୍ପତ୍ତି କରିଛନ୍ତି ଯେ ତାଙ୍କ ଉପରେ ଯୋଉ ଅସହଯୋଗ ଦେଖାଯାଉଛି, ବିଭିନ୍ନ ଅସହିଷ୍ଣୁ ମନୋଭାବ ଦେଖାଯାଉଛି ଏବଂ ଗୋଟେ ଏ ସେନ୍ସ ଅଫ ଗୋଟେ ପ୍ରସିକ୍ୟୁସନ ଗୋଟେ ଆଟିଚ୍ୟୁଡ ଦେଖାଯାଉଛି, ତାର ପ୍ରତିବାଦରେ ଫେବୃଆରୀ 5ର ଆନ୍ଦୋଳନଟା।
ଶ୍ରୀଯୁକ୍ତ ଦାସ।
They need to be protected. ତାଙ୍କର ଓକିଲ ମାନଙ୍କର ସମ୍ମାନ ରହିବା କଥା। ଆମର ଆଇନଜୀବୀ ପରିଷଦ ଯାହା ଯାହା କରିବା କଥା, ଯେଉଁ କାମ ସବୁ ଆଇନ ମାନଙ୍କ ପାଇଁ କରିବା କଥା, ଆମେ ଆପଣ ରାଜ୍ୟ ଆଇନଜୀବୀ ପରିଷଦ ପାଖରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 100ଟା ଦରଖାସ୍ତ ଥିବ। ଆମ ପ୍ରତିନିଧି ଯେଉଁମାନେ ପଶ୍ଚିମ ଓଡ଼ିଶାରୁ ଯାଇଛନ୍ତି ସେମାନେ କିମ୍ବା ଦକ୍ଷିଣ ଓଡ଼ିଶାରୁ ଯେଉଁମାନେ ହାଇକୋର୍ଟ ପାଇଁ ଯାଇଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଆଇନଜୀବୀ ପରିଷଦରେ ଯେ ଓକିଲ ମାନେ ଆନ୍ଦୋଳନରେ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହଉ। ଆଇନଜୀବୀ ପରିଷଦ କିଛି କଲାନି ଏବଂ ଏବେ ଯାହା କରୁଛି, ସେଥିପାଇଁ ଆମେ କହୁଛୁ ଯେ ଏ ନିଷ୍ପତ୍ତିଟା ଉଦ୍ଦେଶ୍ୟମୂଳକ ବୋଲିକିରି।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଆପଣ ଅଟକାଇବାକୁ ଚାହିଁବି। ଆପଣ ଆମ ସହିତ ଫୋନ୍ ଲାଇନ୍ ଥାନ୍ତୁ। ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଥାନ୍ତୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିବାଦରେ ବନ୍ଦ। ଶ୍ରୀଯୁକ୍ତ ମହାପାତ୍ର, ଯାହା ଶୁଣୁଥିଲେ ଅଶୋକ କୁମାର ଦାସ କହୁଥିଲେ ବ୍ରେକ୍ ପୂର୍ବରୁ କି ଆମେ ଯେଉଁ କାର୍ଯ୍ୟ କରୁଛୁ ଠିକ୍ ଭାବରେ କରୁଛୁ, କିନ୍ତୁ ରାଜ୍ୟ ଆଇନଜୀବୀ ପରିଷଦ ଆଜି ପର୍ଯ୍ୟନ୍ତ କହୁଥିଲା ଆମ କଥା ଠିକ୍ରେ ଉପସ୍ଥାପନ କରିପାରିଲା କି ନାହିଁ, ଏ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। କ'ଣ ରହିବ ଆପଣଙ୍କର?
ରାଜ୍ୟ ଆଇନଜୀବୀ ପରିଷଦରେ ବି ସମସ୍ତେ ଆଇନଜୀବୀ ହିଁ ଅଛନ୍ତି ଆଜ୍ଞା। ତେଣୁ ସମସ୍ତେ ସବୁ ଜାଗାରୁ ରିପ୍ରେଜେଣ୍ଟେଟିଭ ଅଛନ୍ତି। ତେଣୁ ସେ ବାର କାଉନସିଲ, ଓଡ଼ିଶା ଷ୍ଟେଟ୍ ବାର କାଉନସିଲରେ 25 ଜଣ ସଦସ୍ୟ ଅଛନ୍ତି, ଅନରେବୁଲ ମେମ୍ବର ମାନେ ସମସ୍ତେ ଅଛନ୍ତି। ସେମାନେ ନିଜ ସେଇ ଆମରି ଓକିଲମାନଙ୍କ ଭିତରୁ ରିପ୍ରେଜେଣ୍ଟ କରିକି ଯାଇକି ସେଇଠି ଅଛନ୍ତି। ତେଣୁ ବୁଝୁଥିଲା କି ବୁଝୁନଥିଲା, ଯେକୌଣସି ଥିଲା, ମାନେ ଯେକୌଣସି କଥା ଯାହା କହୁଛନ୍ତି, କୋଉଭଳି ଭାବରେ ପ୍ରସ୍ତାବଟା ପଡ଼ିଛି, କୋଉଭଳି ଭାବରେ ଆଲାଉ ହେଇଛି କି ନ ହେଇଛି କି ପେଣ୍ଡିଂ ଅଛି, ସେ ସବୁ ଜିନିଷର ଗୋଟେ ପ୍ଲାଟଫର୍ମ ଅଛି। ଷ୍ଟ୍ରାଇକଟା କଣ୍ଟିନ୍ୟୁ କରିବା ଯଥାର୍ଥ ବୋଲି ସବୁ ଜାଗାରେ ଠିକ ନୁହଁ।
ଓକେ, ଶ୍ରୀଯୁକ୍ତ ମିଶ୍ର ମୋ ସହିତ ଅଛନ୍ତି ଆପଣ? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର।
ହ୍ୟାଲୋ ଆଜ୍ଞା।
ଯୋଉ ଆପଣ କହୁଛନ୍ତି ସବୁ କାର୍ଯ୍ୟ ଠିକ ଚାଲିଛି, କୋର୍ଟ କାମ ଚାଲିଛି, ଏପଟେ ଆମେ ଆନ୍ଦୋଳନ ଜାରି ରଖିଛୁ, ବାସ୍ତବରେ ଏଇଟା କ'ଣ ଠିକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ ଆଦୌ ହେବା କଥା ନୁହେଁ। ଆମେ ଆନ୍ଦୋଳନର ସପକ୍ଷରେ ଆଦୌ ନାହୁଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, କେବଳ କହିନାହାନ୍ତି ଯେ ଆଇନଜୀବୀ ମାନେ ଆନ୍ଦୋଳନ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଯଦି ଓକିଲ ମାନଙ୍କର କୌଣସି ସମସ୍ୟା ଥାଏ, ତାର ତ୍ୱରିତ ସମାଧାନ ହେବା କଥା। ଏଥିପାଇଁ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ ରହିବା କଥା, ରାଜ୍ୟ ସ୍ତରୀୟ ରହିବା କଥା, ଜିଲ୍ଲା ସ୍ତରରେ ରହିବା କଥା ଏବଂ ଯୋଉ ସମସ୍ୟା ରହିଛି ସମାଧାନ ହେଇପାରିବ ତାକୁ କାର୍ଯ୍ୟକାରୀ ହେବା କଥା, ଯାହା ହୋଇପାରିବ ନାହିଁ ତାହା ସଫା ସଫା ଏହା ହେଇପାରିବ ନାହିଁ ଏଭଳି ନିଷ୍ପତ୍ତି ଶୁଣେଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି ଯେ ରାଜ୍ୟ ସରକାର ତାଙ୍କର ସୁପାରିଶ କରିଛନ୍ତି, କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ବହୁ ଜଷ୍ଟିଫିକେସନ ରହିଛି, ଏଡିକୁଏଟ ଜଷ୍ଟିଫିକେସନ ରହିଛି, ଓଡ଼ିଶାରେ ବେଞ୍ଚର ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାକୁ ବିଚାର କରିବା ପାଇଁ ଯଦି ଏହା ସମ୍ଭବ ତାହେଲେ ସମ୍ଭବ କହିବା କଥା, ଯଦି ଏହା ନୁହେଁ ତାହେଲେ କାହିଁକି ନୁହେଁ କହିବା କଥା, ଏତିକିରେ ପ୍ରଶ୍ନ ରହିଛି। ତେଣୁ ଯଦି ୟା ଉପରେ ଗୁରୁତ୍ୱ ଯୋଉମାନେ ଦଉନାହାନ୍ତି, ସେମାନେ କଣ ଏଥିପାଇଁ ଦାୟୀ ନୁହନ୍ତି କି?
ନିଶ୍ଚିତ ଭାବରେ।
ବଡ ପ୍ରଶ୍ନ।
ଆପଣଙ୍କ କଥା ହେଉଛି ସରକାର ସ୍ପଷ୍ଟ କରିଦିଅନ୍ତୁ।
ଯେ ଆମେ ଆଶା କରୁଛୁ, ନିହାତି ଆଶା କରୁଛୁ ଯେ ଆମର ଯୋଉ ରାଜ୍ୟ ଆଇନଜୀବୀ ପରିଷଦ ରହିଛନ୍ତି, ଆମର ଜାତୀୟ ଆଇନଜୀବୀ ପରିଷଦ ରହିଛନ୍ତି, ଏ ସମସ୍ୟାକୁ ସେମାନେ ଉତ୍ଥାପନ କରିବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଯେ କେବଳ ମାନ୍ୟବର ସୁପ୍ରିମକୋର୍ଟକୁ ଆଂଶିକ ଭାବରେ ରାୟକୁ କେବଳ କୁହାଯାଉଛି, ତା ସଙ୍ଗେ ସଙ୍ଗେ ଯାହା ଆବଶ୍ୟକତା ରହିଛି ତାହା କିଭଳି ଭାବରେ ପୂରଣ ହେଇପାରିବ ଏବଂ କିଭଳି ଭାବରେ ଆଗକୁ ଆନ୍ଦୋଳନ ହେବ ନାହିଁ କିମ୍ବା କୌଣସି ପରିସ୍ଥିତିରେ ମଧ୍ୟ ଆଇନଜୀବୀ ମାନେ ଆନ୍ଦୋଳନକୁ ଯିବେ ନାହିଁ, ତାର ମଧ୍ୟ ସମାଧାନର ବାଟ ବାହାର କରିବାର ଆବଶ୍ୟକତା ରହିଛି।
ହଁ, ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ।
ଶ୍ରୀଯୁକ୍ତ ମିଶ୍ର ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଆମେ ଦେଖୁଛେ ଯେ ଯେତେବେଳେ ରାଜ୍ୟ ସରକାରଙ୍କ କତିରେ ଦାବିଟା ଦୃଢ଼ ଭାବରେ ଉଠୁଛି, ସେତେବେଳେ ରାଜ୍ୟ ସରକାର କହୁଛନ୍ତି "We have done our duty." କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର ତାଙ୍କ ଆଡ଼ୁ ଫଲ୍ଟର କରୁଛନ୍ତି, ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ କୁହାଯାଉଛି ଯେ କେବଳ ହାଇକୋର୍ଟର, ଆପଣ ଯେମିତି କହୁଥିଲେ, ପ୍ରଶାସନିକ ଡିସିସନ ହାଇକୋର୍ଟ ନେଇପାରିବ। ପ୍ରକୃତରେ ଜନସାଧାରଣଙ୍କର ଗୋଟେ ଅବଗତି ନିମନ୍ତେ କୁହନ୍ତୁ, ଆକ୍ଚୁଆଲି କାହାର ଗୋଟେ ପାଇଭଟାଲ ରୋଲ୍ ଅଛି, କିଏ ଆକ୍ଚୁଆଲି ଲିଡ୍ ନେଇପାରିବ? ଏଇ ଯେଉଁ ପଶ୍ଚିମ ଓଡ଼ିଶାର ହଉ, ଆପଣଙ୍କର ଆସୁଛି ଯେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନ ହେବ, ସେ ନେଇ କାହାର ମୁଖ୍ୟ ଭୂମିକା ରହୁଛି?
ଦେଖନ୍ତୁ, ଇଏ ଯୋଉ ହାଇକୋର୍ଟର ବେଞ୍ଚ ହେବାରେ ଉଭୟ ରାଜ୍ୟ ସରକାର, ମାନ୍ୟବର ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ତିନି ଜଣଙ୍କର ଭୂମିକା ରହିଛି। ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେହେତୁ ଆଗ୍ରହ ପ୍ରକାଶ କରିଛନ୍ତି, ରାଜ୍ୟ ସରକାର ଭିତ୍ତିଭୂମି ଦେବେ ବୋଲି କହିସାରିଛନ୍ତି, ରାଜ୍ୟ ସରକାର ଆବଶ୍ୟକୀୟ ପାଣ୍ଠି ଦେବା ପାଇଁ ଇଣ୍ଟରିମ ବଜେଟର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଯଦି ଓଡ଼ିଶା ହାଇକୋର୍ଟ ତାଙ୍କର ସମ୍ମତି ଦେବେ, କମ୍ପୋଜିସନ ଅଫ ବେଞ୍ଚ କେମିତି ହେବ, ଟେରିଟୋରିଆଲ ଜୁରିଡିକ୍ସନ ପ୍ରପୋଜ ବେଞ୍ଚର କୋଉଠି ହେବ, ଲୋକେସନ ଅଫ the bench କେମିତି ହେବ, ଏ ଯୋଉ ସବୁ ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କର ପ୍ରସ୍ତାବ ଉପରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ପ୍ରଶାସନିକ ନିଷ୍ପତ୍ତି, ତାଙ୍କର ସମ୍ମତି ଆବଶ୍ୟକତା ରହିଛି।
ସେ ପ୍ରଶାସନିକ ନିଷ୍ପତ୍ତି ନେବା ପାଇଁ
ଏ ଦିଟି ଯାକ ହେଲା ପରେ ମାନ୍ୟବର ଓଡ଼ିଶା ସରକାର ଯୋଉ ଚାହିଁଛନ୍ତି ଯେ ଏକ କେନ୍ଦ୍ର ସରକାର ଏକ ଆଇନ ଆଣିବେ ଏବଂ ଆଇନ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆଗକୁ ବଢିପାରିବ।
ନାଇଁ, ଆପଣଙ୍କର ପ୍ରଶ୍ନରୁ ଆପଣଙ୍କର ଉତ୍ତରରୁ ଗୋଟେ କଥା ସ୍ପଷ୍ଟ ଅନୁମିତ ହେଉଛି, ବର୍ତ୍ତମାନ the ball lies in the court of Odisha High Court.
ଏବଂ ଆମେ ଯାହା
ତ ସେଇ ଯୋଉ ତାଙ୍କର ପ୍ରଶାସନିକ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ହାଇକୋର୍ଟ ସହିତ କିଏ ଟେକଅପ୍ କରିବ ସେ ମ୍ୟାଟରଟା? ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ ନା କେନ୍ଦ୍ର ସରକାର କରିବେ?
କମିଶନକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ପାଲ କମିଶନକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ପଶ୍ଚିମ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ନା, ପାଲ କମିଶନ ରିପୋର୍ଟ ତ ଏପର୍ଯ୍ୟନ୍ତ ସାର୍ ସେଟା ମାନେ ଆପଣ ପବ୍ଲିକ ହେଇନାହିଁ।
ପାଲ କମିଶନର ସୁପାରିଶକୁ, ପାଲ କମିଶନଙ୍କ ମତାମତକୁ ଅପେକ୍ଷା ନ କରି ରାଜ୍ୟ ସରକାର
ନାଇଁ ସାର୍, ଗୋଟେ କଥା କୁହନ୍ତୁ, ପାଲ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ that has not been made public. ତ ତା ଦେହରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି, କେହି ଜାଣିନାହାନ୍ତି। ତ ସେଇ ଜାଗାରେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଆମେ କେମିତି କହିବା?
ରହିଛି, ତାହା ଉଭୟ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ତାର ଆବଶ୍ୟକତା ରହିଛି। ତେଣୁ ବେଞ୍ଚ କରିବା ପାଇଁ ତ ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାର, ମାନ୍ୟବର ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାର ଏ ଦିଗରେ ଯଦି ତାଙ୍କର ଯଦି ଆନ୍ତରିକତାର ସହ ଯଦି ଏ କାର୍ଯ୍ୟକ୍ରମକୁ ଯଦି ଆଗେଇ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଯୋଉ ଦୀର୍ଘ ଦିନର ଦାବି ରହିଛି ଏବଂ ଏଇ ଅଞ୍ଚଳର ଯୋଉ ନ୍ୟାୟିକ ଆବଶ୍ୟକତା ରହିଛି, ତାହା ପୂରଣ ହେବା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟ ଏଥିଦ୍ୱାରା ଲାଭାନ୍ୱିତ ହେବ। ଓଡ଼ିଶା, ସମଗ୍ର ଓଡ଼ିଶା ଏଥିରେ ଲାଭାନ୍ୱିତ ହେବ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଉଛି ଆମେ ଆପଣଙ୍କୁ।
ତେଣୁ ଏ ଦିଗରେ କାର୍ଯ୍ୟ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ, ନିବେଦନ କରୁଛୁ।
ହଁ,
ଏବଂ ମୁଁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ଆଇନଜୀବୀ ମାନେ କେବେ ହେଲେ ଆନ୍ଦୋଳନର ସପକ୍ଷରେ ନାହାନ୍ତି, ଆନ୍ଦୋଳନ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି କରାଯାଉଛି ଯାହାର କି ଅନ୍ୟ ବିକଳ୍ପ ଆଉ କିଛି ରହୁନାହିଁ।
ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆବାହକ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର। ଶ୍ରୀଯୁକ୍ତ ଦାସ, ଯୋଉ କଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପଚାରୁଥିଲେ ଆପଣଙ୍କୁ, ଯୋଉ କଥା କହୁଥିଲେ, ବାସ୍ତବରେ କିଏ ଏ କାର୍ଯ୍ୟ କରିବ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ହାଇକୋର୍ଟ ପାଇଁ,
ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ।
ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ତାର ନୀତି ନିୟମ ଅଛି। ଓଡ଼ିଶା ସରକାର ତାଙ୍କ ମତ ଦେଇ ସାରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କମ୍ପ୍ରେହେନ୍ସିଭ ରିପୋର୍ଟ ପାଇଁ ତାଙ୍କ ମତ ମାଗିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତାଙ୍କ ମତ ଦେବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ମଧ୍ୟ ଚିଠି ଦେଇଛନ୍ତି। ଏବେ ଓଡ଼ିଶା ହାଇକୋର୍ଟ ତାଙ୍କ ମତ ଦଉନାହାନ୍ତି, ବର୍ଷ ବର୍ଷ ଧରି ସେ ମତ ଦଉନାହାନ୍ତି। ବାରମ୍ବାର ବାରମ୍ବାର ଆମ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଆମେ ଭେଟିଛୁ ଏବଂ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଆମର ମତ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଠି ରହିଛି କଥା। ଓଡ଼ିଶାର ମାନ୍ୟବର ହାଇକୋର୍ଟ ତାଙ୍କ ମତ ଦଉନାହାନ୍ତି, ଓଡ଼ିଶା ସରକାର ତାଙ୍କ କମ୍ପ୍ରେହେନ୍ସିଭ ରିପୋର୍ଟ ଦଉନାହାନ୍ତି। ଏଇ ଅବସ୍ଥାରେ ଏବେ ରହିଛି ଏବଂ ସେଇ ଅବସ୍ଥାରୁ,
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ତ ମୁଖ୍ୟ ବିଚାରପତି କେହି ନାହାନ୍ତି ହାଇକୋର୍ଟରେ।
ଆଜ୍ଞା,
ମୁଖ୍ୟ ବିଚାରପତି କେହି ନାହାନ୍ତି ହାଇକୋର୍ଟରେ ବର୍ତ୍ତମାନ।
ଯେତେବେଳେ ଆମେ 6 ଥର ବିଭିନ୍ନ ମୁଖ୍ୟ ବିଚାରପତିଙ୍କୁ ଭେଟିଛୁ, ଫୁଲ ବେଞ୍ଚରେ ମଧ୍ୟ ଆମେ ମାନ୍ୟବର ସମସ୍ତ ବିଚାରପତିଙ୍କୁ ଆମେ ଆମର ଆବେଦନ କରିଛୁ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଶୁଣିଛନ୍ତି ଏବଂ ବିଭିନ୍ନ କାରଣ ଯୋଗୁଁ ତାଙ୍କ ମତ ସେମାନେ ଦଉନାହାନ୍ତି। ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟକୁ କହିବା କଥା ମତ ଦେବା ପାଇଁ, କେନ୍ଦ୍ର ସରକାର ତାଙ୍କ ଚିଠି ଲେଖି ସାରିଛନ୍ତି ମାନ୍ୟବର ହାଇକୋର୍ଟକୁ ଦେବା ପାଇଁ ଏବଂ ମାନ୍ୟବର ହାଇକୋର୍ଟ ଗୋଟେ ସମୟରେ ଲେଖିଲେ ଯେ ଆମେ 3 ମାସ ଭିତରେ ଆମ ମତ ଦେବୁ।
ଏକ୍ଜାକ୍ଟ ଏଇ କଥାଟା ଆମେ ଜାଣିବାକୁ ଚାହୁଁଥିଲୁ, କିଏ କହିବା କଥା ଓଡ଼ିଶା ସରକାରଙ୍କୁ? ସାର୍ ଯାହା କହୁଛନ୍ତି ଯେ ଓଡ଼ିଶା ସରକାର ତାଙ୍କ ମତ ରଖିବା କଥା, ତ ଓଡ଼ିଶା ସରକାର କାହିଁକି ମତ ରଖୁନାହାନ୍ତି?
କେନ୍ଦ୍ର ଆଇନ
ସେଇ ଗୋଟେ ସେ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ସେଇ କଥାଟା ଆମକୁ ଜାଣିବାକୁ ଚାହୁଁଥିଲୁ।
ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବାକୁ ଚାହିଁବେ। ହଁ, ଶ୍ରୀଯୁକ୍ତ ସାହୁ।
ଓଡ଼ିଶା ସରକାର ରାଜି, କେନ୍ଦ୍ର ସରକାର ରାଜି, କେନ୍ଦ୍ରର ଆଇନ ମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଲେଖୁଛନ୍ତି, ଓଡ଼ିଶା ସରକାର ତାଙ୍କର ଉତ୍ତର ରଖୁଛନ୍ତି।
ହଁ,
କଥାଟା ହେଉଛି ଯେ ଏଇ ଯୋଉ ମାନେ କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ମତେ ଲାଗୁଛି ଯେ ଆମର ଓଡ଼ିଶା ସରକାରଙ୍କ ପ୍ରଶାସନିକ ସ୍ତରରେ ଗୋଟେ ଆମେ କହିପାରିବା ସ୍ପଷ୍ଟତା ଆସୁନାହିଁ କୌଣସି ଜାଗାରେ ହବ। ଏଇଟା ଜନସାଧାରଣଙ୍କ ଜାଣିବା ଦରକାର।
ନାଇଁ, ଆଉ ଗୋଟେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି ମାନେ କେନ୍ଦ୍ର ସରକାର, କେନ୍ଦ୍ର କହୁଛି ରାଜ୍ୟ ଉପରେ।
ନା, କେନ୍ଦ୍ର ସରକାର ମୋର ଯେତିକି ମୋ ପାଖରେ ଯାହା ଖବର ଅଛି କି ଆମେ ବାରମ୍ବାର କଭର କରୁଛୁ, କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟୋକ୍ତି ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ କୋଉ ଜାଗାରେ ହବ।
ହଁ ହଁ,
ବୋଧହୁଏ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଭୟ ରହୁଛି, ଯଦି ଆମେ ସମ୍ବଲପୁରରେ କରିଦେବୁ ବଲାଙ୍ଗୀର ଲୋକ ମାନେ ବିରକ୍ତ କଥା ନା, ତାଙ୍କ ଭିତରେ ଅରାଜି ହେଇପାରନ୍ତି, ଗୋଟେ ତାଙ୍କ ଅସନ୍ତୋଷ ହେଇପାରେ କିମ୍ବା ଏଇଭଳିଆ ଗୋଟେ ରିଜିଓନାଲ ଗୋଟେ କିଛି ଗୋଟେ ଇଏ ହବ ବୋଲି ତାଙ୍କ ଭିତରେ ଗୋଟେ ଇଏ ରହୁଛି।
ବିରୋଧ କରିବେ, ଅସନ୍ତୋଷ ପ୍ରକାଶ କରିବେ। ହଁ
ତ ସେ ହାଇକୋର୍ଟ ଜଜେସ୍ ମାନଙ୍କ ସହିତ କଥାବାର୍ତ୍ତା କରି ଯୋଉ ପ୍ରଶାସନିକ ନିଷ୍ପତ୍ତି କଥା କହୁଥିଲେ, ଏଇଟା ହଉଛି ଏଇଟା ହଁ ନାଇଁ, ଏଇଟା ଯେତେ ଆପଣଙ୍କର ଭୁବନେଶ୍ୱର ହଉଛି, ବାଲେଶ୍ୱର ହଉଛି, ସୋନପୁର ହଉଛି, ବୌଦ୍ଧ ହଉଛି, ତ କୌଣସି ନା କୌଣସି
ପାଇଁ ତ ବାରରେ ମଧ୍ୟ ଷ୍ଟ୍ରାଇକ୍ ଚାଲୁଛି ହାଇକୋର୍ଟ ଶୁକ୍ରବାର ଦିନ ଜିଲ୍ଲାରେ ହାଇକୋର୍ଟର ଗୋଟେ ସର୍କିଟ ବେଞ୍ଚ ପାଇଁ ଆଜ୍ଞା ଡିମାଣ୍ଡ ଅଛି। ତେଣୁ ସରକାରଙ୍କର ସେଟା ବି ମୁଣ୍ଡ ବ୍ୟଥାର କାରଣ।
ନାଇଁ, ଦେଖନ୍ତୁ, ତା ପୂର୍ବରୁ ହିଷ୍ଟ୍ରି ଅଛନ୍ତି, ସାନ ଭାଇ ତ ଯାହା କହୁଥିଲେ, ତା ପୂର୍ବରୁ ସେ 67 ଆପଣ ହିଷ୍ଟ୍ରି ପଢ଼ି ଆସିବେ, ପ୍ରଥମରୁ ଗୋଟିଏ ଦୁଇଟା ଜାଗାରେ ଦାବି ହଉଥିଲା ଏବଂ ତାପରେ ଆପଣ ଦେଖିବେ ଯେତେବେଳେ ପ୍ରୋଲଙ୍ଗ କରି କରିକା ଯାଉଛି, ଯେତେବେଳେ ଡିଲେ କରି କରିକା ଯାଉଛି, ଦିନକୁ ଦିନ ନୂଆ ସବୁ କ'ଣ କରୁଛନ୍ତି, district unit, sub divisional unit ବି ତା ଦେହରେ ଉଠି ଯାଉଛନ୍ତି, ଯୋଉଟା ରାଜ୍ୟ ସରକାରଙ୍କୁ ସୁହାଉଛି।
କି ଆମକୁ ଗୋଟେ ବେଞ୍ଚ ଦରକାର।
ସତ କଥା କହିଲେ ସୁଧାଂଶୁ, ରାଜ୍ୟ ସରକାରଙ୍କୁ ସୁହାଉଛି। ଯେତେ ଗୋଳିଆ ପାଣି ହେଇଯିବ ସେତେ ଯୋଉ ଦାବିଟା ରହିଛି ଉପଯୁକ୍ତ ଗୋଟେ ଜେନୁଇନ ଦାବିକୁ, ଗୋଟେ କଥା ଆମେ ମନେ ରଖିବାକୁ ପଡିବ, କୌଣସି ଜେନୁଇନ ଦାବିକୁ ଆପଣ ସବୁଦିନ ପାଇଁ ଚାପି ରଖିପାରିବେ ନାହିଁ। ଜେନୁଇନ ଦାବି ହଉଛି ଗୋଟେ ପରମାନେଣ୍ଟ ବେଞ୍ଚ ହବା ଦରକାର।
ପଶ୍ଚିମ ଓଡ଼ିଶାରେ।
କିନ୍ତୁ ପଶ୍ଚିମ ଓଡ଼ିଶାରେ ହବା ଦରକାର, କାରଣ ଏମିତି ଗୋଟେ ଜାଗାରେ ହବା ଦରକାର ଯୋଉଠି ସାଉଥ ଓଡ଼ିଶା ଲୋକ ଆସିପାରୁଥିବେ।
ସେ ବିଷୟରେ ହଁ, ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ
କିନ୍ତୁ ସେଇଟା କରାଯାଇ ପାରୁ।
ଓଡ଼ିଶାରେ କୋରାପୁଟ ବି ଆଜ୍ଞା ଏଠୁ 600 କିଲୋମିଟର ଦରକାର। ସେଠି ବି ଲୋକ କହୁଛନ୍ତି ଆମର ଜୟପୁରରେ ଦରକାର।
ଜୟପୁର, ହଁ।
ନାଇଁ, ଏମିତି ଶୁଣନ୍ତୁ ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଏମିତି ବି ଆମର ଜାଗା ଅଛି, ସେ ପଶ୍ଚିମ ଓଡ଼ିଶାର ଯେମିତି ଜାଗା ଅଛି strategically located, I won't take the names of the places, କିନ୍ତୁ ସେଠି ଆପଣଙ୍କର ସାଉଥ ଓଡ଼ିଶାରୁ ଲୋକ ବି ଆସିପାରିବେ, ଆପଣଙ୍କର ମାଲକାନଗିରି କୋରାପୁଟରୁ ଆସିପାରିବେ, ଏପଟରୁ ରାଉରକେଲା ସମ୍ବଲପୁର ବି ଆସିପାରିବେ, ଏମିତି ବି ଜାଗା ବି ଅଛି। It is the responsibility of the state government to take a call. କିନ୍ତୁ ସେଟା କରିଦେଲେ ପରେ ଆପଣ କିଛି ଦିନ ପରେ ଅସନ୍ତୋଷ ହବ। ଆହୁରି କିଛି ଗୋଟେ ସୁଧାଂଶୁ ବାବୁ କହିବି, ଦେଖନ୍ତୁ, ଆପଣଙ୍କର ବଡ଼ ବଡ଼ କିଛି ଇନଷ୍ଟିଟ୍ୟୁସନ୍ସ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଛି, ଗୋଟେ high court, these are the major institution. ତାକୁ ଯଦି ସରକାର ଏପର୍ଯ୍ୟନ୍ତ କୋଉଠି ସେଟା ହବ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଇପାରୁନି, ଯଦି ତାକୁ ସମ୍ବଲପୁରରେ କରିବା, ହାଇକୋର୍ଟ ଏଠି କରନ୍ତୁ କି ହାଇକୋର୍ଟ ଏଠି କଲେ ସେଠି କରନ୍ତୁ, ଲୋକଙ୍କୁ ବୁଝେଇ ହେବ। It depends upon the political leadership, ଯେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଲିଡରସିପ୍ ଦରକାର।
Government should take a step towards this.
Strong political leadership is required.
ନାଇଁ, ତାର ତ ଓକିଲ ସଂଘ ସେତିକି ପଲିଟିକାଲ ଷ୍ଟ୍ରଙ୍ଗ ହେଇପାରୁନାହିଁ।
ରାଜନୈତିକ ଓକିଲ ସଂଘ ନୁହେଁ, ଏଇଟା ରାଜନୈତିକ।
ନାଇଁ, ଓକିଲ ସଂଘର ସେତିକି ପ୍ରେସର ରହିପାରୁନି ଆପଣ ଭାବୁଛନ୍ତି ତା ଅର୍ଥ?
ନାଇଁ, ଓକିଲ ସଂଘ ଯେହେତୁ ଦେଖନ୍ତୁ, ମୁଁ ସେୟା କହିଲି, ଆମର ଓକିଲ ଭାଇମାନଙ୍କ ଭିତରେ ଏଇ ଯୋଉ ଆମେ କହିବା ବିଭିନ୍ନ ଅଞ୍ଚଳରେ ଯୋଉ ବିଭିନ୍ନ ଦାବି ହଉଛି, ସେଇଟା ସରକାରଙ୍କୁ ଗୋଟେ ପ୍ରକାର ସୁହାଉଛି।
ହଁ, ନିଶ୍ଚିତ ଭାବରେ। ଅଶୋକ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀ ଦାସ, ଯୋଉଟା କୁହାହଉଛି, ଯେହେତୁ ଆପଣ ପଶ୍ଚିମ ଓଡ଼ିଶା ପାଇଁ ଦାବି କରୁଛନ୍ତି, ବର୍ତ୍ତମାନ ସରକାର ଯାହା ଆମର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ କି ରାଜ୍ୟ ସରକାରଙ୍କୁ ସୁହାଉଛି ଏଇଟା କି ସେ କୋଉଠି କରିବେ, ଦିନକୁ ଦିନ ବିବାଦ ସାମ୍ନାକୁ ଆସୁଛି, କାରଣ ଗୋଳିଆ ପାଣି ହେଇଗଲାଣି। କାରଣ ଆପଣ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରେ, ତ ରାଜ୍ୟ ସରକାର ଭାବୁଛନ୍ତି ଆମେ ବଲାଙ୍ଗୀରରେ କରିବୁ ନା ସମ୍ବଲପୁରରେ କରିବୁ। ଯଦି ସମ୍ବଲପୁରରେ ବଲାଙ୍ଗୀରରେ କୋଉଠି କରିବୁ, ଯଦି ଗୋଟେ ଜାଗା ଛାଡ଼ିଦେବୁ ଅନ୍ୟମାନେ ଅସନ୍ତୋଷ ପ୍ରକାଶ କରିବେ, ଯାହାଫଳରେ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁନି କି ଓକିଲମାନେ ସମସ୍ତେ ଏକଜୁଟ ହେଇପାରୁନାହାନ୍ତି? ଶ୍ରୀଯୁକ୍ତ ଦାସ।
ଓକିଲମାନେ ଏକଜୁଟ ଅଛନ୍ତି, ଲୋକେ ଏକଜୁଟ ଅଛନ୍ତି। ଆମେ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ
ନାଇଁ, ପଶ୍ଚିମ ଓଡ଼ିଶା ଦେଖିବା, ବଲାଙ୍ଗୀର ଲୋକ ଚାହୁଁଛନ୍ତି, କିଛି ମଧ୍ୟରେ ବାହାରିଥିଲା ବଲାଙ୍ଗୀର ବାଲା କହିଲେ କି ବଲାଙ୍ଗୀରରେ ହଉ ଯୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଏପଟେ ସମ୍ବଲପୁରରେ ମଧ୍ୟ କହିଲେ ଆମର ଏଠାରେ ହଉ ବୋଲି।
କରିବାଟା ଓଡ଼ିଶାକୁ ଯେତେବେଳେ ଯେଉଁ ଇନଷ୍ଟିଟ୍ୟୁସନ ଆସିଲା, ପ୍ରତ୍ୟେକ ଅଞ୍ଚଳରେ ଦାବି ହୁଏ ଆମ ଏ ଜାଗାରେ ଏଠି ହଉ ବୋଲିକିରି। ଏମ୍ସ ଯେତେବେଳେ ଓଡ଼ିଶାକୁ ଆସିଲା, ସେତେବେଳେ ଓଡ଼ିଶା ସବୁ ଜାଗାରୁ ଦାବି ଆସିଲା ଯେ ଏମ୍ସ ହଉ ତାଙ୍କ ଜାଗାରେ ବୋଲିକିରି। କିନ୍ତୁ ସରକାର ନିଷ୍ପତ୍ତି କଲେ ନା ଭୁବନେଶ୍ୱରରେ ହେବ। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ଲୋକେ ଦାବି କଲେ ତାଙ୍କ ଜାଗାରେ ହଉ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯାହା ଆମର ଅକ୍ଷୟବାବୁ କହୁଥିଲେ ଠିକ ସେଇଆ କଥା। ସରକାର ତାଙ୍କର ଯୋଉ ପଲିଟିକାଲ ୱିଲଟାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଚାପ ଭିତରେ ରହୁଛନ୍ତି। କେବଳ ଏଇ ବାହାନା ନେଇକରି ଇଏ ଦାବି କରୁଛି, ସେ ଦାବି କରୁଛି, ସେଟା କ୍ୱେଶ୍ଚନ ନୁହେଁ। କ୍ୱେଶ୍ଚନ ସରକାର ନିଷ୍ପତ୍ତି, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସେମାନେ ଗୋଟେ ନିଷ୍ପତ୍ତି ନେବା କଥା କେଉଁ ଜାଗାରେ ହେବା। ଏବଂ ଅସଲ କଥା ହେଲା ମାନ୍ୟବର ହାଇକୋର୍ଟ ଚୁପ୍ ହେଇକିରି ଯୋଉ ବସୁଛନ୍ତି, ତାଙ୍କର ପ୍ରଶାସନିକ ସ୍ତରରେ କାହା ଚାପ ବଶବର୍ତ୍ତୀ ହେଇକି ନିଷ୍ପତ୍ତି ନଉନାହାନ୍ତି, ସେଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ଆଜ୍ଞା ଇଣ୍ଟରପ୍ଟ କରିବାକୁ ଚାହୁଁଛି, ହାଇକୋର୍ଟ କେବେ ବି ଚାପବର୍ତ୍ତୀ ନୁହନ୍ତି। ମୁଁ ଇଣ୍ଟରପ୍ଟ କରୁଛି ଆପଣଙ୍କୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କେବେ ବି କାହାର ଚାପବର୍ତ୍ତୀ ନୁହନ୍ତି। ଏ ଇଣ୍ଡିପେଣ୍ଡେଣ୍ଟ ଜିନିଷ। ଆପଣ ପ୍ରସ୍ତାବଟା ଠିକ ଭାବେ ରଖିପାରୁଥିବେ ନ ପାରୁଥିବେ ସେଟା କୋଶ୍ଚିନ୍ ଉଠୁଛି, କିନ୍ତୁ ହାଇକୋର୍ଟ କୋଉ ପ୍ରେସରାଇଜ ରହିଛି ବୋଲି ଏଇଟା କହିବାଟା ଠିକ ହଉନି।
ସୁଧାଂଶୁ, ଗୋଟେ ସତ କଥା ହଉଛି, ଏଇ ଯୋଉ ଦାବି ଆଜି ଉଠାଉଛନ୍ତି, ଏଇ ଦାବିର ସ୍ୱର ଅତୀତରେ ବହୁତ ଜୋରରେ ଥିଲା ଏବଂ ତାକୁ ରିଏଲାଇଜ କରି ରାଜ୍ୟ ସରକାର ସିଆର ପାଲ କମିଶନ ଗଠନ କଲେ 2000 ମାନେ 11 ମାର୍ଚ୍ଚ 11 2008ରେ ଗଠନ କଲେ।
ସେ ତାଙ୍କର ରିପୋର୍ଟ ଦାଖଲ କଲେ ମାର୍ଚ୍ଚ 31, 2014ରେ। 6 ମାସ ଭିତରେ ହବା କଥା, ଆଜି ପର୍ଯ୍ୟନ୍ତ କାହିଁକି ମାନେ ରିପୋର୍ଟ ପବ୍ଲିକ କରୁନାହାନ୍ତି? 2 ଦିନ ତଳେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି, "Why you are delaying to make it public?" ଏକଥା କହିଛନ୍ତି। ତା ଅର୍ଥ ଆପଣ ସିଧାସଳଖ ଯାହା ଆମେ ପ୍ରଥମରୁ ଆମେ ଜାଣିବାକୁ ଚାହୁଁଥିଲା ଲୟର୍ସ ମାନେ କ'ଣ କହୁଛନ୍ତି। ସିଧାସଳଖ ଆମେ ଦେଖିବା, ରାଜ୍ୟ ସରକାରଙ୍କର ଏଇଟା ହଉଛି ପୂର୍ଣ୍ଣ ଦାୟିତ୍ୱ, ଏଇ ଯୋଉ ଦାବିକୁ କିଭଳି ପୂରଣ କରିବେ ବା କିଭଳି ଆଗକୁ ନେବେ।
ନିଶ୍ଚିତ ଭାବରେ, କିନ୍ତୁ ଗୋଟେ କଥା ହଉଛି, ଓକିଲମାନେ ଯଦି ଏକଜୁଟ ହେଇପାରି ନାହାନ୍ତି, ଯୋଉ ଓକିଲମାନେ ଏକଜୁଟ
ସେଇ ଏକଜୁଟ ହେଇପାରିନାହାନ୍ତି ବୋଲି କମିଶନ ଗଠନ ହେଲା। Commission was constituted to suggest.
ନାଇଁ, ଆପଣ ଯୋଉଟା କହୁଥିଲେ, ଯଦି ସମ୍ବଲପୁରରେ ହବ, ବଲାଙ୍ଗୀରରେ ଓକିଲମାନେ ସେମାନେ ଅସନ୍ତୋଷ ପ୍ରକାଶ କରିବେ, କୋରାପୁଟ ଅସନ୍ତୋଷ ପ୍ରକାଶ କରିବ।
ସେଇଟାକୁ ଆଡ୍ରେସ କରିବା ପାଇଁ ଏ କମିଶନ ଗଠନ ହେଇଥିଲା। ସେଇ ଜାଗାକୁ କଣ କମିଶନର ରେକମେଣ୍ଡେସନ ଆସିଥାନ୍ତା, ତାକୁ ଗ୍ରହଣ କରିଥାନ୍ତେ, ସେଇଟା that would have been provided a handle to the Odisha High Court. ତାଙ୍କୁ ପ୍ରଶାସନିକ ନିଷ୍ପତ୍ତି ନେବାକୁ ତାଙ୍କୁ ସହଜ ହେଇଥାନ୍ତା ତ।
ସବୁ ବାର ମାନଙ୍କୁ ଡାକିକିରି ରାଜ୍ୟ ସରକାର ଡିସାଇଡ କରିବାକୁ ଚାହିଁଲେ ଡିସାଇଡ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି ନା ନାହିଁ?
ସେଥିପାଇଁ ଗୋଟେ କମିଶନ ଇଏ ଗଠନ ହେଇଥିଲା ନା।
ଗୋଟିଏ ଜିନିଷରେ କଥା ତ ସରିବନି। ସମସ୍ତଙ୍କୁ ଡକାଯିବ, ବିଭିନ୍ନ ତାଙ୍କର ଆନ୍ତରିକତା ଦରକାର କି କେମିତି ଆଇନ ସେବା ଲୋକ ପାଇବେ। ସାଧାରଣ ଲୋକ ଆଇନ ସେବାରୁ ବଞ୍ଚିତ ନ ହଉ, ଏହା ହେଉଛି ରାଜ୍ୟ ସରକାରର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ରହିଛି, ରହିବା ଦରକାର ମଧ୍ୟ।
ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ସାଧାରଣ ଲୋକ ହଇରାଣ କିଭଳି ନ ହେବେ, କିଏ ତା ଦେହରେ ପ୍ରତିବନ୍ଧକ ନ ହେବେ, ଏହା ରାଜ୍ୟ ସରକାର ଦେଖିବେ, ଅନରେବୁଲ ହାଇକୋର୍ଟ ଦେଖୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଦେଖୁଛନ୍ତି। ତେଣୁ ଏଥିରେ କଥା ହଉଛି କିଏ ପ୍ରତିବନ୍ଧକ ହଉଛି, ଏଇଆକୁ ବର୍ତ୍ତମାନ ସର୍ଚ୍ଚ ଚାଲିଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଚାହିଁବି ଆପଣଙ୍କ ଠାରୁ ଯୋଉ କଥା ଆମେ ଉଠୁଛି, ବିଗତ ଦିନ ମାନଙ୍କରେ ସରକାର ଗୋଟେ ଚିତ୍ର ସାମ୍ନାକୁ ଆଣୁଥିଲେ କି ବଲାଙ୍ଗୀର, ସମ୍ବଲପୁର ଓକିଲମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଅଞ୍ଚଳରେ ସ୍ଥାୟୀ ବେଞ୍ଚ ସ୍ଥାପନ କରିବାକୁ। ଏପଟେ କୋରାପୁଟରେ ମଧ୍ୟ ଓକିଲମାନେ ଦାବି କରୁଛନ୍ତି ତାଙ୍କ ଅଞ୍ଚଳରେ ସ୍ଥାୟୀ ବେଞ୍ଚ ସ୍ଥାପନ କରିବାକୁ। ତେଣୁ ଏଭଳି ଚିତ୍ର ମଧ୍ୟରେ ବା ଏଭଳି ସମସ୍ୟା ଭିତରେ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେହେତୁ ଆପଣ ସମ୍ବଲପୁର ଓକିଲ ସଂଘର ମୁଖପାତ୍ର ଅଛନ୍ତି ଏବଂ ଜଣେ ଆଇନଜୀବୀ ହିସାବରେ, ସବୁ ପଶ୍ଚିମ ଓଡ଼ିଶାର ସବୁ ଓକିଲମାନେ କ'ଣ ଏକଜୁଟ ହେଇପାରୁନାହାନ୍ତି କି ଆମେ କୋଉଠି ଗୋଟେ କରିବା, ଗୋଟିଏ ନିଷ୍ପତ୍ତି ସରକାରଙ୍କୁ ଜଣାଇବା ପାଇଁ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଆଇନଜୀବୀ ମାନେ ଏକଜୁଟ ଅଛନ୍ତି। ନିଜ ଅଞ୍ଚଳ ପାଇଁ ଦାବି କରିବା ଅର୍ଥ ବିବାଦ ନୁହେଁ। ଆପଣ ଜାଣନ୍ତି, ନଳକୂପଟିଏ ବସେଇବା ପାଇଁ ହେଲେ ମଧ୍ୟ ଗୋଟେ ସାହି ଭିତରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଦାବି ରହିଥାଏ। ସେଥିରେ ଦେଖାଯାଏ କେଉଁ ଜାଗାରେ ନଳକୂପଟିଏ ଖୋଲାଗଲେ ପାଣିର ଅଧିକ ଉତ୍ସ ରହିଛି, ପାଣି କେମିତି ବାହାରି ପାରିବ, ଲୋକ କିଭଳି ଭାବରେ ସାମଗ୍ରିକ ଭାବରେ ସେ ସାହିର ଲୋକ ଉପକୃତ ହୋଇପାରିବେ। ଠିକ ସେହି ନ୍ୟାୟରେ ଆମେ ଯେତେବେଳେ ଆଜି ବେଞ୍ଚ କଥା ଚିନ୍ତା କରୁଛୁ, ଆମର ମୂଳ ଲକ୍ଷ୍ୟ ହେବା ଉଚିତ ଯେ ବେଞ୍ଚ କେଉଁ ଜାଗାରେ ପ୍ରତିଷ୍ଠା କରାଗଲେ ସାମଗ୍ରିକ ଭାବରେ ସମଗ୍ର ପଶ୍ଚିମ ଓଡ଼ିଶାର ଜନସାଧାରଣ ଉପକୃତ ହୋଇପାରିବେ। ତ ଦାବି ତ ନିଜ ନିଜ ଅଞ୍ଚଳ ପାଇଁ ସମସ୍ତେ ରଖିବେ, ରଖିବାରେ କୌଣସି ଅସୁବିଧା ନାହିଁ। ଏହାକୁ ବିବାଦ କହିବା ଏକ ବାହାନା ଛଡା ଅନ୍ୟ କଥା କିଛି ନୁହେଁ। ତେଣୁ ଆମେ ସମସ୍ତେ ଗୋଟାଏ କଥାରେ ଏକମତ ଯେ ଯାହା ଆମର ଡକ୍ଟର ଯଶବନ୍ତ ସିଂ କମିଶନଙ୍କର ରିପୋର୍ଟର ଆଧାରରେ ଯୋଉଟା ସବୁଠାରୁ ଅଧିକ ଯୋଗ୍ୟ, ସେଇ ସ୍ଥାନରେ ଯୋଉଥିରେ ସବୁ ପ୍ରକାରର ଭିତ୍ତିଭୂମି ରହିଛି, ସେ ସ୍ଥାନରେ ଯୋଉ ଜାଗାରେ ଲୋକ ସାମଗ୍ରିକ ଭାବେ ଉପକୃତ ହୋଇପାରିବେ, ସେ ସ୍ଥାନରେ ପ୍ରତିଷ୍ଠା କରାଯାଉ। ତେଣୁ ଏହା ଜଳ ଜଳ ଦେଖାଯାଉଛି କେଉଁ ଜାଗାରେ ହେବ। ଇଏ କେବଳ 5-10 ମିନିଟର କଥା। ସରକାରଙ୍କର ଏକ ଦୃଢ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଏଥିପାଇଁ ସରକାରଙ୍କର ଇଚ୍ଛା ଶକ୍ତି ଦରକାର, ଦୃଢ ଆନ୍ତରିକତା ଦରକାର ଏବଂ ତାକୁ ନ କରି କେବଳ ଗୋଟେ ବାହାନା କରାଯିବା ଯେ ଓକିଲମାନଙ୍କ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହି ରଖିବା ପାଇଁ ଚାହେଁ, ଓକିଲମାନଙ୍କ ଭିତରେ କୌଣସି ବିବାଦ ନାହିଁ। ସମଗ୍ର ପଶ୍ଚିମ ଓଡ଼ିଶାର ଓକିଲ ଏକ ଅଛନ୍ତି, ଗୋଟାଏ ସ୍ୱରରେ କହୁଛନ୍ତି ଯେ ହାଇକୋର୍ଟର ଏକ ବେଞ୍ଚର ଆବଶ୍ୟକତା ରହିଛି। ଡକ୍ଟର ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ ବେଞ୍ଚ କରାଯାଉ, ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ଜନସାଧାରଣ ଯେମିତି ଉପକୃତ ହୋଇପାରିବେ, ଯାହା ସବୁଠାରୁ ଯୋଗ୍ୟ ଯୋଉ ଜାଗାରେ ହେବାର ନିହାତି ଆବଶ୍ୟକତା ରହିଛି କରାଯାଉ। ଏବଂ ଏହା କିଭଳି ହେଇପାରିବ, କେଉଁ ସ୍ଥାନରେ ହେଇପାରିବ, ଗୋଟେ ଛୋଟ କିଶୋର ଶିଶୁଟିଏକୁ ପଚାରିଲେ ମଧ୍ୟ ସେ କହିବ। ତେଣୁ ଏଥିରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର ତ କହୁଛନ୍ତି ଯେମିତି ଗୋଟେ ନଳକୂଅ ଆସିଲେ ଗାଁକୁ ସମସ୍ତେ ଚାହିଁବେ ଆମ ସାହିରେ ବସୁ କି ଆମ ଘର ପାଖରେ ବସୁ, ଆମକୁ ପାଣି ପାଇବା ପାଇଁ ସୁବିଧା ହେବ। ତେଣୁ ଏଇଟା ଗୋଟେ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଟା ଗୋଟେ ନୀତିଦିନିଆ କଥା। ତେଣୁ ଏକୁ ବାହାନା କରିବା ଦରକାର ନାହିଁ। ସରକାର ଯେକୌଣସି ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁ, ଆମେ ସମସ୍ତେ ତାକୁ ଗ୍ରହଣ କରିଦେବୁ। ବାସ୍ତବରେ
ହାଇକୋର୍ଟଟାକୁ ତ ନଳକୂପ ସାଙ୍ଗରେ ସମାନ କଲେ ହବନି। ଏଇଟା କାହାର କମ୍ଫର୍ଟ ଜୋନ୍ ଭିତରେ ନୁହଁ। ହାଇକୋର୍ଟ ଗୋଟେ କାହା କମ୍ଫର୍ଟ ଜୋନ୍ ଭିତରେ ନୁହଁ। ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଧ୍ୟାନ ଦେବାର କଥା। ଏଇଟା ମଧ୍ୟ କେହି ଅଚୁକ୍ତି
ତାହେଲେ ସରକାର ଯୋଉ ବାହାନା କରୁଛନ୍ତି, ସମ୍ପୂର୍ଣ୍ଣ ବାହାନା ହବ।
ସରକାର କିଛି ବାହାନା କୋଉଠି କରିଛନ୍ତି ବୋଲି ଆପଣ ପାଖରେ କିଛି ତଥ୍ୟ
ନାଇଁ, ସରକାର କହୁଛନ୍ତି ଆମେ କୋଉଠି କରିବୁ, କାରଣ କୋରାପୁଟ ଦାବି ଆସୁଛି, ସମ୍ବଲପୁର ଦାବି ଆସୁଛି, ବଲାଙ୍ଗୀର ଦାବି ଆସୁଛି।
ଏ ବିଷୟରେ ସରକାର କେବେ ବିଧିବଦ୍ଧ ଭାବେ କହିନାହାନ୍ତି କୋଉଠି କରିବୁ ବୋଲି। ଯାହା ପାଖରେ
ଏଠି ଟିକେ ମୁଁ ଡିଫର କରୁଛି, ଏଠି ଟିକେ ଡିଫର କରୁଛି। ଦେଖନ୍ତୁ, ସରକାର ଏ ଦାବିଟାକୁ ସରକାର ଉପଯୁକ୍ତ ବୋଲି ଭାବିଛନ୍ତି, ଯଥାର୍ଥ ଭାବିଛନ୍ତି। ଯେତେବେଳେ କୋଶ୍ଚିନ୍ ଆସିଲା, ଆମ୍ବିଗୁଇଟି ଆସିଲା, ଦ୍ୱନ୍ଦ୍ୱ କଥା, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସରକାର ପଡ଼ିଲେ, ସେଇ ସମୟରେ ସିଆରପାଲ କମିଟି ଗଠନ କରିଲେ। ସିଆରପାଲ କମିଟି ଆପଣଙ୍କର ସେ ସଜେଷ୍ଟ କରିବ କୋଉଟାକ ସୁଇଟେବୁଲ ଜାଗା, ଆଇଡିଆଲ ଜାଗା। ସିଆରପାଲ କମିଟି ତା କମିଶନ ତାଙ୍କର ରିପୋର୍ଟ ଦାଖଲ କରିସାରିଛନ୍ତି। ଆଜିକି 6 ବର୍ଷ ହେଲାଣି ସେଟା କୋଲ୍ଡ ଷ୍ଟୋରରେ ପଡ଼ି ରହିଛି, ଯାହାଫଳରେ ହାଇକୋର୍ଟ 2 ଦିନ ତଳେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 2 ସପ୍ତାହ ଭିତରେ you make your stand clear why you are sitting over the report. ଏ କଥା ତ 2 ସପ୍ତାହ ଭିତରେ ସେ ସ୍ପଷ୍ଟ ଆସିଯିବ। ତ ସେଇ ଯୋଉ ଗୋଟେ କଥାଟା ହଉଛି ସରକାର ସରକାର ନାଇଁ, ଦାବି ସେମାନେ କରିସାରିଛନ୍ତି, ଦାବି ସରକାର ଗ୍ରହଣ କରିଛନ୍ତି ଏବଂ କଥା ରହିଥିଲା ଜାଗା ଚିହ୍ନଟ କଥା।
ଲେଜିଟିମେଟ ୱେରେ ଦାବିଟାକୁ ରଖିଲେ।
ସେ ଜାଗା ଚିହ୍ନଟ ନେଇକରି କମିଶନ ଗଠନ ହେଇଥିଲା। କମିଶନ ରିପୋର୍ଟ 6 ବର୍ଷ ହେଲାଣି ଦେଇଛନ୍ତି, ତାହା ଏପର୍ଯ୍ୟନ୍ତ ଆମେ କହିପାରିବା ହେଇପାରୁନାହିଁ।
ଆମେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ବୋଲି କହୁଛୁ, ଗଭର୍ଣ୍ଣମେଣ୍ଟଟାକୁ ଏଇଟା ଡିସିସନ ନେଲେ ବେଶୀ ସମୟ ଲାଗନ୍ତା ନାହିଁ।
ହଁ, ସେଇ କଥାଟା କହୁଛି, it will not take, ମାନେ ଆପଣଙ୍କର ଯଦି ପଲିଟିକାଲ ଲିଡରସିପ ଚାହିଁବେ, ସିଧାସଳଖ ସେ ସୁଧାଂଶୁ କହିଗଲେ, ଯଦି ଚିଫ ମିନିଷ୍ଟର ଚାହିଁବେ, ଏଟା ତାଙ୍କୁ ବେଶୀ କଷ୍ଟ ହବ ନାହିଁ। ଆପଣଙ୍କର ଯେତେବେଳେ ଇଲେକ୍ସନ ଆସିବ, ସେତିକିବେଳେ ଆପଣଙ୍କର ପଶ୍ଚିମ ଓଡ଼ିଶାରୁ ଆନ୍ଦୋଳନ ଜୋରଦାର ହବ, ଗୋଟିଏ ଚିଠି ଲେଖା ହବ, ସରକାର ସାନ୍ତ୍ୱନା ଦେଇଦେବେ, ଆନ୍ଦୋଳନ ଥପି ବନ୍ଦ ହେଇଯିବ। ତାପରେ ଇଲେକ୍ସନ ସରିଯିବ, ତାପରେ ମାନେ ସରକାର ଶୋଇକି ରହିବେ, କେନ୍ଦ୍ର ସରକାର ଶୋଇପାରିବେ, ରାଜ୍ୟ ସରକାର ଶୋଇକି ରହିବେ, ପୁଣି ଆନ୍ଦୋଳନ ଚାଲୁଥିବ ଏବଂ ସଫର ରହୁଛନ୍ତି ଅଲ୍ଟିମେଟ ସଫର କମନ ପିପୁଲ, ଯୋଉଠି
ଘଟଣା ଆଜ୍ଞା, ଏଇଟା 1990s ରେ ବୋଧେ ସମ୍ବଲପୁରରେ ହେଇଥିଲା।
ନିଶ୍ଚିତ ଭାବେ।
ସାଧାରଣ ଲୋକ, ଆଦିବାସୀ ଲୋକ, ହରିଜନ ଲୋକ କିମ୍ବା ସାଧାରଣ ଲୋକ ସମ୍ବଲପୁର ଏବେ ହୁଅନ୍ତୁ କିମ୍ବା କୋରାପୁଟରୁ ହୁଅନ୍ତୁ କିମ୍ବା ବଲାଙ୍ଗୀର ହୁଅନ୍ତୁ, କେମିତି ଆସିବେ?
କୌଣସି ବର୍ଗର ଲୋକ ବି ହୁଅନ୍ତୁ, ହଇରାଣ ହବା କଥା ନୁହଁ ଆଜ୍ଞା। ଆଇନ ସେବାରୁ ଆଇନ ସେବାରୁ କେହି
ଇଭେନ୍ ଆମକୁ ବି ଟ୍ରାଭେଲ କରିବାକୁ ବି ଭୁବନେଶ୍ୱର ବି
ନିଶ୍ଚିତ ଭାବରେ,
ବଞ୍ଚିତ ହବା କଥା ନୁହଁ।
This is high time the state government should take a strong decision.
Okay, ମୁଁ ପୁଣି ଥରେ ଯିବାକୁ ଚାହିଁବି ଅଶୋକ କୁମାର ଦାସ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ହଁ, ଶ୍ରୀଯୁକ୍ତ ଦାସ, ଦେଖିବା ଯାହା ଆମର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ କି ପାଲ କମିଟିର ରିପୋର୍ଟକୁ ଆସିଗଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ। ଆପଣ ବି ତାକୁ ସ୍ୱୀକାର କରିବେ କି ପାଲ କମିଟି ରିପୋର୍ଟ ଯାହା ରେକମେଣ୍ଡ କରିଥିବ ତାକୁ ଆପଣମାନେ ସମସ୍ତେ ଗ୍ରହଣ କରିନେବେ?
ନାଇଁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦଉଛି। ପାଲ କମିଶନ ଯୋଉ ଗଠନ କରାହେଲା, ଆମେ ତାକୁ ଗ୍ରହଣ କରିପାରିଲୁନି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସେତିକି ବେଳେ ଗ୍ରହଣ କରିନି। କାହିଁକି? ଥରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିସାରିଛି। କାରଣ ପାଲ କମିଶନରେ ରେଫରେନ୍ସ ଥିଲା justification for establishment of High Court, bifurcation of Odisha High Court। କିନ୍ତୁ ଯେଉଁ ରେଫରେନ୍ସ ଥିଲା, ସେ ରେଫରେନ୍ସରେ ଆମେ ଗ୍ରହଣ କଲୁନି। କାହିଁକି ଯେ ଥରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିସାରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେବାର ଦରକାର। ପ୍ରଥମେ ବିଜୁ ପଟ୍ଟନାୟକ ଚିଫ ମିନିଷ୍ଟର ଥିଲା ବେଳେ କଲେ, ତାପରେ ନବୀନ ବାବୁ 2006ରେ ମଧ୍ୟ ଚିଠି ଲେଖିଛନ୍ତି କେନ୍ଦ୍ରକୁ ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେବାର ଜଷ୍ଟିଫିକେସନ ଅଛି। ତେଣୁ ଆମେ ଓକିଲ ସଂଘ, ପଶ୍ଚିମ ଓଡ଼ିଶାର କୌଣସି ଓକିଲ ସଂଘ ସେଥିରେ ପାର୍ଟିସିପେଟ କରିନାହାନ୍ତି କି ସେଥିରେ ଆଫିଡେଭିଟ ଦେଇନାହାନ୍ତି ମଧ୍ୟ।
ତାର ତ ଆପଣଙ୍କ କଥା, ପାଲ କମିଶନ ରିପୋର୍ଟକୁ ଆପଣ ମଧ୍ୟ ଗ୍ରହଣ କରିବେ ନାହିଁ।
ପାଲ କମିଶନ କୌଣସି ଦିନ ପଶ୍ଚିମ ଓଡ଼ିଶାରେ ସିଟିଂ କରିନାହାନ୍ତି।
ଓକେ, ତେଣୁ ତାଙ୍କ ରିପୋର୍ଟ ଯୁକ୍ତିଯୁକ୍ତ ହେବ ନାହିଁ ବୋଲି ଆପଣ ଅନୁମାନ କରୁଛନ୍ତି।
ତେଣୁ ଆମେ କହୁଛୁ ଯାହା ଅଛି ତାହା ପବ୍ଲିକ ହଉ କି ଲୁକାୟିତ ଭାବରେ ନଉ। ତାପରେ ଅନ୍ୟ କଥା ହେଲା, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିସାରିଛନ୍ତି, Pal Commission report, no Pal Commission report, ଆମେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ସ୍ଥାପନ ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଓକେ, ଶ୍ରୀଯୁକ୍ତ ଦାସ, ସମୟ କମ ଅଛି, ଆପଣ ଜାଣିବାକୁ ଚାହିଁବି ସଂକ୍ଷେପରେ ଆପଣଙ୍କଠାରୁ ଶ୍ରୀଯୁକ୍ତ ଦାସ କି ଯୋଉ ଫେବୃଆରୀ 5ରେ ବନ୍ଦ ଡାକରା ଦେଇଛନ୍ତି, ଏହା ଦ୍ୱାରା ଭାବୁଛନ୍ତି କୋର୍ଟର କାର୍ଯ୍ୟରେ ବାଧା ଉପୁଜିବ ପୁନର୍ବାର?
କୋର୍ଟ କାର୍ଯ୍ୟରେ ଆଜ୍ଞା ବନ୍ଦ ଡାକରା ଗତକାଲି ବଲାଙ୍ଗୀରରେ ଓକିଲ ସଂଘ, ବିଭିନ୍ନ ଓକିଲ ସଂଘ ମାନେ ଦେଇଛନ୍ତି ବନ୍ଦ ଡାକରାଟା। ସ୍ୱାଭାବିକ, ବନ୍ଦ ଡାକରା ଯେମିତି ଦିଆ ହୁଏ, ଏଟା ମଧ୍ୟ ଦିଆହେଇଛି। କୋର୍ଟ କାର୍ଯ୍ୟରେ ବାଧା ହେବ କି ନାହିଁ, ସେ ଲୋକେ ଡିସାଇଡ କରିବେ ସେଟା।
ନାଇଁ, ଯଦି ଆପଣ କୋର୍ଟକୁ ନ ଯିବେ, କୋର୍ଟ କାର୍ଯ୍ୟ ଚାଲିବ କିପରି?
ଯେ ପଶ୍ଚିମ ଓଡ଼ିଶା ପ୍ରତି ପଶ୍ଚିମ ଓଡ଼ିଶାର ଆଇନଜୀବୀ ପ୍ରତି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି।
ଶ୍ରୀଯୁକ୍ତ ଟିକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର।
ଷ୍ଟ୍ରାଇକଟା ହେଲେ ନିଶ୍ଚିତ ଭାବେ ବାଧା ହବ। ଷ୍ଟ୍ରାଇକ୍ ନ ହବା ଦରକାର। ଏହା କାହିଁକି ଷ୍ଟ୍ରାଇକ୍ ନ ହବା ଦରକାର ଯେ ସୁପ୍ରିମକୋର୍ଟକୁ ଅର୍ଡରଟାକୁ ଆମେ ମାନିବା ଦରକାର। ଏହା ହେଉଛି ମାନେ ମୋର ମତ। ସାଧାରଣତଃ ଅନରେବୁଲ ସୁପ୍ରିମକୋର୍ଟ ଯାହା କହୁଛନ୍ତି, it's order to us and we should obey that.
ଶ୍ରୀଯୁକ୍ତ ଦାସ।
ଆଜ୍ଞା।
ଯଦି ଆପଣ ବନ୍ଦ କରିବେ, ସୁପ୍ରିମକୋର୍ଟର ଅର୍ଡରକୁ ଏଇଟା ବିରୋଧ କରିବ?
ଏଇଟା ଜନସାଧାରଣ ଆହ୍ୱାନ ଦେଇଛନ୍ତି ଏ ବନ୍ଦ ପାଇଁ। ପଶ୍ଚିମ ଓଡ଼ିଶା ଜନସାଧାରଣ ଆହ୍ୱାନ ଦେଇଛନ୍ତି। ଆମେ ଓକିଲ ମାନେ ସେଥିରେ ସାମିଲ ଅଛୁ ଏଥିରେ ଏବଂ କୌଣସି ହିସାବରେ ଆମେ ଜଣେ ଦେଶର ନାଗରିକ ଭାବରେ, ସଚେତନ ନାଗରିକ ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ସମ୍ପୂର୍ଣ୍ଣ ଭାବରେ ଆମେ ମାନୁଛୁ ଏବଂ ଅନ୍ୟ ଯେଉଁମାନେ ପକ୍ଷ ଅଛନ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ସେମାନେ ମଧ୍ୟ ପାଳନ କରିବା କଥା ଏବଂ କ୍ୟାପ୍ଟେନ ହରିଶ ଉପ୍ପଲ କେସରେ ଯାହା ଯାହା ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ଯେଉଁମାନେ ପକ୍ଷ ଅଛନ୍ତି ସେମାନେ ମାନିବା କଥା। ତାହେଲେ ଯାଇକି ସମସ୍ୟାର ସମାଧାନ।
ତାହେଲେ ଆପଣ କହୁଛନ୍ତି ଫେବୃଆରୀ 5ର ବନ୍ଦ ସଫଳ ହବ, ଆପଣ ଯୋଉ ଦାବି ରଖିଛନ୍ତି ତାହା ନିଶ୍ଚିତ ଭାବରେ ଫଳପ୍ରଦ ହବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପଶ୍ଚିମ ଓଡ଼ିଶା ଜନସାଧାରଣ ଏ ଦାବିକୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ଆମେ ଯେଉଁ ଦାବି ରଖିଛୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ, ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶା ହାଇକୋର୍ଟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ତା ଉପରେ ବିଚାର କରିବେ, ଏହି ଆଶା ଆମ ନିଶ୍ଚିତ ଭାବରେ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ଆମ ସହିତ ଫୋନ୍ ଲାଇନ୍ ରହିଲେ ସମକାଳ ଧରିକି ଏବଂ ଆପଣଙ୍କ ଦାବି ଏବଂ ଆପଣଙ୍କର ଯାହା ରହିଛି କଥା ତାକୁ ଆମ ସାମ୍ନାକୁ ଆଣିଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସଂକ୍ଷେପରେ। ଯାହା କହୁଛନ୍ତି ସାଧାରଣ ଲୋକମାନେ ସମର୍ଥନ କରିବେ ଏଇ ଫେବୃଆରୀ 5ର ବନ୍ଦକୁ, ବାସ୍ତବରେ କେମିତି ଦେଖୁଛନ୍ତି, କ'ଣ ରହିବ ସଂକ୍ଷେପରେ, ଆପଣ କ'ଣ କରାଯିବା ଦରକାର?
ଆଜ୍ଞା, ଷ୍ଟ୍ରାଇକଟା ଡାକିଛି କିଏ? ଯଦି ସାଧାରଣ ଲୋକ ଡାକିଛନ୍ତି, ସାଧାରଣ ଲୋକ ଷ୍ଟ୍ରାଇକ୍ କଲେ କୋର୍ଟର କାର୍ଯ୍ୟ ବାଧାପ୍ରାପ୍ତ ହେବା କଥା ନୁହଁ। ତେଣୁ କୋର୍ଟର କାମ କେମିତି ସୁରୁଖୁରୁରେ ଚାଲିବ, ସେଇଟା ଆମେ as an court officer, all advocates are officer of court, ସେ ସୁରୁଖୁରୁରେ କାମ ଟିକେ ନବା କଥା। ଏଇଆ ହଉଛି କଥା। ଷ୍ଟ୍ରାଇକରେ ଯୋଗଦାନ ଦବା କଥା ନୁହଁ, ଆଇନରେ ବାଧା ସୃଷ୍ଟି କରିବା କଥା ନୁହଁ।
ଓକେ, ଶ୍ରୀଯୁକ୍ତ ସାହୁ।
ନା, ଦେଖନ୍ତୁ, ଷ୍ଟ୍ରାଇକ୍ ହଉଛି ତାଙ୍କର
ମୁଁ ସିଧାସଳଖ ରାଜ୍ୟ ଆଇନ ପରିଷଦ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ଦେଇଛି ଏବଂ ଏମାନେ ଯୋଉ 5ରେ ବନ୍ଦ କରୁଛନ୍ତି ଏବଂ ଏମାନେ କହୁଛନ୍ତି
ଯାହା ତ ଲୟର୍ସ ମାନେ କହୁଛନ୍ତି, ସେମାନେ ଟେକ୍ନିକାଲି ସେମାନେ କୋର୍ଟ ବନ୍ଦ କରୁନାହାନ୍ତି, କୋର୍ଟ ଖୋଲା ରହୁଛି।
ସାଧାରଣ ଲୋକମାନେ ବନ୍ଦ କରୁଛନ୍ତି।
ସାଧାରଣ ଲୋକ ବନ୍ଦ କରୁଛନ୍ତି। ସେମାନେ ଲୟର୍ସ ମାନେ ସେମାନେ ବହୁତ ଇଣ୍ଟେଲିଜେଣ୍ଟ, ସେମାନେ ସେଇ ତାଙ୍କର ୱାର୍ଡିଂଟାକୁ ଦେଖିବେ। ତ ଆଶା କରିବା ତାଙ୍କର ଷ୍ଟ୍ରାଇକଟା ତାଙ୍କର ଡେମୋକ୍ରାଟିକ ରାଇଟ୍ ସେମାନେ କରୁଛନ୍ତି ଏବଂ କୋର୍ଟ କାର୍ଯ୍ୟ ଚାଲୁ, ଶାନ୍ତି ଶୃଙ୍ଖଳା ସହିତ ଷ୍ଟ୍ରାଇକ୍ ହେବ ଏବଂ ସରକାର ଦାବିକି ବି ସହୃଦୟତାର ଶୁଣନ୍ତୁ, କାରଣ ଏଇଟା ଗୋଟେ ଜେନୁଇନ ଦାବି। ସେ ଯେତେ ଶୀଘ୍ର ପୂରଣ ହେଇଗଲେ ଏ ଯୋଉ ଆନ୍ଦୋଳନ
ତେଣୁ ଆପଣଙ୍କ କଥା ସରକାର ଆଗକୁ ଆସିବା ଦରକାର।
ଆସିବା ଦରକାର। 10 ବର୍ଷ ଭିତରେ ସୁଧାଂଶୁ ଯଦି ହିସାବ କରାଯାଉଥିଲା, ପ୍ରାୟ ଯଦି ସବୁ କୋର୍ଟର ଆପଣ ଯୋଉ କାର୍ଯ୍ୟବନ୍ଦ ହିସାବ କରିବେ, 5 ବର୍ଷର କୋର୍ଟ ଡେଜ୍ ନଷ୍ଟ ହେଇଛି।
ନିଶ୍ଚିତ ଭାବରେ।
ତେଣୁକରି ଏଇଟା ହବା କଥା ନୁହେଁ।
ତେଣୁ ସରକାର ଏବେ ବିଚାରକୁ ନେବା ଦରକାର, ଯେହେତୁ ପୁନର୍ବାର ଏମାନେ ବନ୍ଦ ଡାକରା ଦେଲାଣି ଗୋଟେ।
ମନି, ଅଲ୍ଟିମେଟଲି ଟ୍ୟାକ୍ସ ପେୟର ମନିରେ ସବୁ ଜିନିଷ ଚାଲିଛି।
ନିଶ୍ଚିତ ଭାବରେ। ତେଣୁ ଯୋଉ ଫେବୃଆରୀ 5 ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଓକିଲ ସଂଘ, ନିଶ୍ଚିତ ଭାବରେ ସରକାର ଏକୁ ଗୁରୁତ୍ୱର ସହ ବିଚାରକୁ ନେବା ଦରକାର ଏବଂ ପୁନର୍ବାର ଡାକି ଗୋଟେ ଆଲୋଚନା କରିବା ଦରକାର ଏବଂ କିଭଳି ଭାବରେ
ନ ହଉ ତ ଏହା ହିଁ ସବୁଠୁ ଆର ଏଣ୍ଡ ଆନ୍ସର ହଉଛି ଷ୍ଟ୍ରାଇକ୍।
ଆମେ ଆଶା କରିବା ନିଶ୍ଚିତ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଯୋଉ ଫେବୃଆରୀ 5 ବନ୍ଦ ଡାକରା, ତାକୁ ବନ୍ଦ ଡାକରା ପୂର୍ବରୁ ସରକାର ଯଦି କିଛି ନିଷ୍ପତ୍ତି ଜଣାନ୍ତି ତ ନିଶ୍ଚିତ ଭାବରେ ବନ୍ଦ ଡାକରା ମଧ୍ୟ ବନ୍ଦ ହୋଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଆମେ ଆଶା କରିବା ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ ତୁରନ୍ତ ଏବଂ ଓକିଲ ସଂଘକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ଖୁସିର ଖବର ଦେବା ପାଇଁ କିଛି ପଦକ୍ଷେପ ଗ୍ରହଣ କରିବେ। ନମସ୍କାର, ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ।